Hello everyone, welcome to Edugyan. So ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ, ଏବେ ଆମର ଚାଲିଛି, ଆଗ ମୁଁ କହିଦେଉଛି କ'ଣ ଚାଲିଛି। ଆମର ଜିଓଗ୍ରାଫି ଚାଲିଛି। ଜିଓଗ୍ରାଫିର ଆମେ 6 class geography NCERT cover କରୁଛନ୍ତି। ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଚାପ୍ଟର 1କୁ ଦେଖିଥିଲେ, ଯେଉଁଥିରେ କି ବେସିକ୍ ଜିନିଷ ମୁଁ ବୁଝେଇଥିଲି। ବେସିକ୍ ଜିନିଷ କହିଲେ ବେସିକ୍ ଜିନିଷ କ'ଣ ମୁଁ କହିଦେଉଛି ଆପଣମାନଙ୍କୁ। ଟିକେ ଆଗ ସେଟିଂ ନେଇଯିବା। ଓକେ, ହଁ, ଓକେ, ୟେସ୍। ତ ଦେଖନ୍ତୁ, ଜିଓଗ୍ରାଫି କହିଲେ କ'ଣ? ପୃଥିବୀ। ପୃଥିବୀ ବିଷୟରେ ପଢ଼ିବା। ଆମେ କେଉଁଠି ଅଛନ୍ତି? ପୃଥିବୀରେ ହିଁ ଅଛନ୍ତି। ତ ଏଇଟା ମାନୁଛୁ ଏଇଟା ପୃଥିବୀ। ଓକେ, ତ ପୃଥିବୀ ଭିତରେ କ'ଣ ଅଛି, ପୃଥିବୀ ବାହାରେ କ'ଣ ଅଛି? ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଦେଖିଲେ? ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ସନ୍ କ'ଣ, ମୁନ୍ କ'ଣ, ସେଲେଷ୍ଟିଆଲ ବଡିଜ୍ କ'ଣ। ତାମାନେ ଲାଷ୍ଟ କ୍ଲାସ୍ରେ ଆମେ ଯାଇଥିଲେ ଆକାଶ ପାଖକୁ। ଓକେ, କେହି ଯଦି ଆକାଶ ଅଛନ୍ତି ତାହେଲେ ତାଙ୍କ ପାଖକୁ ଯା ହେଇଥିଲା। ଓକେ, ଲାଷ୍ଟ କ୍ଲାସ୍ରେ ଆକାଶକୁ ଯାଇଥିଲେ। ଏବେ ପୃଥିବୀ ବିଷୟରେ ଟିକେ ପଢ଼ିବା। ଆକାଶରୁ ଓହ୍ଲାଇ ଆସିବା, ପୃଥିବୀ ପାଖକୁ ପଳେଇ ଆସିବା ଟିକେ, ରାଇଟ୍? ପୃଥିବୀରେ ତାର କ'ଣ ମୁଭମେଣ୍ଟ କେମିତି ରହୁଛି, କେମିତି ଘୁରୁଛି। ପୃଥିବୀରେ ଆମେ ରହିଲେ ଯେଉଁ ନା ଆମେ କହୁଛନ୍ତି ଯେ ନେ ଗୁଗୁଲ ମ୍ୟାପ୍ରେ ମୁଁ ଲୋକେସନଟା ପଠେଇଛି, ସେ ଲୋକେସନରେ କ୍ଲିକ୍ କରିକି ମୋ ପାଖକୁ ପଳେଇବା। ସେ ଲୋକେସନଟା ଯାଉଛି କେମିତି? ସେ ଲୋକେସନରେ ଆମେ ଗୋଟେ ୱାର୍ଡ ଶୁଣନ୍ତି, କୋଅର୍ଡିନେଟ୍ କହିକି ଗୋଟେ ୱାର୍ଡ ଶୁଣନ୍ତି, ରାଇଟ୍? ନିହାତି କେବେ ନା କେହି ନା କେହି ଶୁଣିଥିବେ। କୋଅର୍ଡିନେଟ୍ କହିକି ଗୋଟେ ୱାର୍ଡ ଶୁଣନ୍ତି। ସେ କୋଅର୍ଡିନେଟ୍ କ'ଣ? ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ କହିକି କିଛି ଜିନିଷ ଅଛି, ସେ ଜିନିଷ କୋଉଠୁ ଆସିଲା? ସେଇ ସବୁ ଜିନିଷ ଆମେ କେମିତି ଜାଣିବା? ଏଇ ଚାପ୍ଟରରୁ ଜାଣିବା। ଗ୍ଲୋବ, ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍, ତା ଭିତରକୁ ଆମେ ଯିବା। ବଟ୍ ଯିବା ଆଗରୁ ଆମକୁ କିଛି ବେସିକ୍ ଜିନିଷ ବୁଝିବାକୁ ପଡ଼ିବ। ତ ବେସିକ୍ କ'ଣ ଏଠି ଜିନିଷ ରହୁଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ବୁଝିବା। ଛୋଟବେଳେ ୟାକୁ ଆମେ ଓଡ଼ିଆରେ କହନ୍ତି ଅକ୍ଷାଂଶ ଆଣ୍ଡ ଦ୍ରାଘିମା, ରାଇଟ୍? ମୋର ବହୁତ ବଡ଼ ନାଇଟମେୟାର ଥିଲା ଏଇ ଜିନିଷଟା। ଅକ୍ଷାଂଶ ଆଉ ଦ୍ରାଘିମା ନେଇକି ବଡ଼ ଟେନସନ୍ ରହୁଥିଲା, ଜିଓଗ୍ରାଫି ବହୁତ ଖରାପ ମାର୍କ ରହୁଥିଲା। ତାପରେ ଯେତେବେଳେ ଧୀରେ ଧୀରେ ବୁଝିବା ଚେଷ୍ଟା କଲି ଯେ ନାଇଁ ନାଇଁ, ଏମିତିଆ କିଛି ଜିନିଷ ଅଛି ଯେଉଁ ଜିନିଷ ପାଇଁ ଆମେ ଆମ ଲୋକେସନକୁ ଜାଣିପାରିବା। ୟା ଛଡ଼ା ତ ଆମେ ଲୋକେସନ ଜାଣିପାରିବାନି। କହିବା ଆଚ୍ଛା ଏଇଠୁ କୋଉଠି ଅଛି ତ ଆମେ ଜାଣି ହିଁ ପାରିବାନି ଜିନିଷକୁ। ତ ସେଇ ଜିନିଷ କଥା ଏଠି କୁହାହେଉଛି। ତ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍କୁ ଆସିବା। ଓକେ, ତ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ବୁଝିବା ଆଗରୁ ପୃଥିବୀଟା ଏତେ ବଡ଼, ଓକେ, ଏତେ ବଡ଼ ପୃଥିବୀକୁ ଆମେ ଜାଣିବା କେମିତି ଏଇଟା ହେଉଛି ଆମର ପୃଥିବୀ ଆଣ୍ଡ ଏଇ ଜାଗାରେ ଆମେ ଲୋକେସନ କେମିତି ତାକୁ ଗୋଟେ ରିପ୍ରେଜେଣ୍ଟ ତ କରିବା ନା, ରିପ୍ରେଜେଣ୍ଟ କରିବା। ଦେଖନ୍ତୁ, ଗ୍ଲୋବ ହେଉଛି ତାର ଗୋଟେ ଟ୍ରୁ ମଡେଲ। ଗ୍ଲୋବ ସମସ୍ତଙ୍କ ପାଖରେ ଥିବ ନଥିବ ରଖି କ'ଣ କରିବେ? ଯଦି ସେଇ ଲାଇନ୍ ନାହାନ୍ତି ଦେନ୍ ରଖିନଥିବେ। ଛୋଟବେଳେ ନିହାତି ସ୍କୁଲରେ ଦେଖିଥିବେ ଗ୍ଲୋବ। ଓକେ, ତମକୁ ଏଇଟା ଜିନିଷ ଦେଖାଉଛି। ତମେ ଯେତେବେଳେ ଗ୍ଲୋବ ଦେଖନ୍ତି, ସବୁ ଗ୍ଲୋବ ଗୁଡ଼ା ନା ଏମିତିଆ ଏମିତିଆ ହିଁ ହେବ ସାର୍, ଆଉ କ'ଣ ଅଲଗା ହେବ? ଅଲଗା ମାନେ କାହିଁକି ମୁଁ ଏମିତିଆ କହିଲି ଶୁଣନ୍ତୁ। କଥାଟା ହେଉଛି ସବୁ ଗ୍ଲୋବରେ ନା ଏଇଠୁ ଜିନିଷଟା ଷ୍ଟାର୍ଟ ହେଇଥାଏ, ଏଇଠି ଏଣ୍ଡ ହେଇଥାଏ, ଆଉ ମଝିରେ ଏଇଠି ତାର ଗୋଟେ ନିଡିଲ୍ ଥାଏ, ରାଇଟ୍? ଆଚ୍ଛା, କ'ଣ ପାଇଁ ତେର୍ଛା ହେଲା? ତାର ବି କାରଣ ଅଛି, ତାକୁ ଆମେ ଆଗକୁ ଦେଖିବା, ରାଇଟ୍? ତ ଏଇଟା ଗୋଟେ ନିଡିଲ୍ କୋଉଠି? ଗ୍ଲୋବ ମଝିରେ କିରି ଅଛି। କିନ୍ତୁ ଆକ୍ଚୁଆଲ ପୃଥିବୀରେ ସେମିତି କିଛି ନିଡିଲ୍ ଅଛି କି ନାହିଁ? ଆକ୍ଚୁଆଲ ପୃଥିବୀରେ ସେମିତି କିଛି ନିଡିଲ୍ ନାହିଁ। ଓକେ, ଆସିବି ତା ପାଖକୁ। ତ ଆକ୍ଚୁଆଲ ପାଖକୁ ଆସିବା ଆଗରୁ ଗୋଟେ ଜିନିଷ ଜାଣି ନିଅନ୍ତୁ। ଏଇ ଯୋଉ ନିଡିଲଟା ଆପଣମାନେ ଦେଖୁଛନ୍ତି, ୟାକୁ କ'ଣ କୁହାଯାଏ? ଏକ୍ସିସ୍ କୁହାଯାଏ। ଏଇ ଜିନିଷ ଗୁଡାକରୁ ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସୁଛି। 6 କ୍ଲାସ୍ ଏନସିଆରଟି କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସୁଛି। ଇଭିନ୍ if ଏଗୁଡ଼ା କନସେପ୍ଟରେ ଏତେ କ୍ଲାରିଟି ଆପଣଙ୍କର ନେଇକି ଆସିବ, ଆଗକୁ ନ୍ୟୁଜ୍ ପେପର ପଢ଼ନ୍ତୁ କି ଯାହା ବି ପଢ଼ନ୍ତୁ, ସବୁ ଜିନିଷ କ୍ଲାରିଟି ଆସିଯିବ। ତାକୁ କ'ଣ କହନ୍ତି? ଆକ୍ସିସ୍ କହନ୍ତି। ତାମାନେ କ'ଣ? ଇଏ ଏଠି ଆମର ପୃଥିବୀକୁ ଦୁଇଟା ପାର୍ଟରେ ଡିଭାଇଡ୍ କଲା, ୟେସ୍ ଅର୍ ନୋ? ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି କିମ୍ବା ପୃଥିବୀକୁ ଟିକେ ନଇଁକି ରଖୁଛି, ଟିଲ୍ଟ କରିକି ରଖୁଛି, ରାଇଟ୍? ତ କନଭିନିଏନ୍ସ ପାଇଁ ନିଆହେଇଛି। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ପଠେଇଦେବି, ଯଦି ମୁଁ ତମମାନଙ୍କୁ ଏଠି ପଠେଇଦେଲି କୋଉଠିକି, ଆକାଶକୁ ପଠେଇଦେଲି, ଉପରୁ ତମକୁ ଦେଖାଯାଉଛି ପୃଥିବୀ ଘୁରୁଛି ସୂର୍ଯ୍ୟ ଚାରିପଟେ। ତ ଦେଖିଲେ ନା ଦେଖାଯିବନି କୋଉଠି ଗୋଟେ ଏମିତି ଆକ୍ସିସ୍ ଅଛି ବୋଲି। କିନ୍ତୁ ଆମମାନଙ୍କୁ ସୁବିଧା ହେବ ପଢ଼ିବା ପାଇଁ ବୋଲି ଜିଓଗ୍ରାଫର ଯେଉଁମାନେ ଷ୍ଟାର୍ଟିଂରୁ ଜିନିଷ ବନେଇଲେ, ସେମାନେ କ'ଣ କଲେ? ଆକ୍ସିସ୍ ବୋଲି ନାଁ ଗୋଟେ ଦେଇଦେଲେ। ନହେଲେ ପୃଥିବୀଟା ରହିବ କେମିତି ଜିନିଷକୁ ନେଇକି? ଓକେ, ତାକୁ କ'ଣ କୁହାଯାଏ? ଆକ୍ସିସ୍ କୁହାଯାଏ। ଫାଇନ୍। ଆଚ୍ଛା, ଆକ୍ସିସ୍ର ଦୁଇଟା ମୁଣ୍ଡ ଅଛି, ଏଟା ଗୋଟେ ମୁଣ୍ଡ, ଏଟା ଗୋଟେ ମୁଣ୍ଡ। ତ ଏଇ ମୁଣ୍ଡଟାକୁ କ'ଣ କୁହାଯାଏ? ନର୍ଥ ପୋଲ କୁହାଯାଏ, କାହିଁକିନା ଏଟା ନର୍ଥ ସାଇଡ୍ରେ ଅଛି। ଏଇ ମୁଣ୍ଡଟାକୁ କୁହାଯାଏ ସାଉଥ ପୋଲ। ବେସିକ୍ ଜିନିଷ ଗୁଡ଼ାକରେ ବେଶୀ କିଛି ଡିଟେଲ୍ସ ଯିବା ଦରକାର ନାହିଁ। ନର୍ଥ ପୋଲ, ସାଉଥ ପୋଲ। ତା ମାନେ ଆମେ ଯୋଉ ଅରିଜିନାଲ ପୃଥିବୀ ଦେଖୁଛନ୍ତି, ସେଥିରେ ଆମର କ'ଣ ନାହିଁ? ଅରିଜିନାଲ ପୃଥିବୀରେ ଏମିତି ଏକ୍ସିସ୍ ବୋଲି କିଛି ଜିନିଷ ନାହିଁ। ଆମେ ଯୋଉ ନିଡିଲଟା ଦେଖୁଛନ୍ତି, ଗୋଟେ ଛୁଞ୍ଚି ଭଳିଆ ଜିନିଷ ଅଛି, ସେ କ'ଣ କରୁଛି? ପୃଥିବୀଟାକୁ ଟିକେ ଟିଲ୍ଟ କରିକି ରଖିଛି। ଓକେ, ଯୋଉଟା କି ନର୍ଥ ପୋଲ ଆଉ ସାଉଥ ପୋଲ ତାର ଦୁଇଟା ପାର୍ଟ ଅଛି। ଧୋକା, ୟେସ୍। ଛୋଟବେଳେ ଆମେ ଯୋଉ ଜିନିଷ ପଢ଼ି ଆସୁଛନ୍ତି, ଧୋକା ହେଇଯାଇଛି ଆମ ସାଙ୍ଗରେ, ଧୋକା। ଓକେ, ଜଜବାତ ବଦଲ ଦିଆ। ପାକିସ୍ତାନ ତ ଯାହା ଜିନିଷ ଚାଲିଛି ଏବେ ସମସ୍ତେ ଜାଣିଥିବେ, ଓକେ, ମ୍ୟାଚ୍କୁ ନେଇକି। ବାକି ରହିଲା ଧୋକା ଆମ ସାଙ୍ଗରେ ଛୋଟବେଳୁ ହେଇ ଆସିଛି। ଏକ୍ସିସ୍ ବୋଲି କିଛି ଜିନିଷ ନାହିଁ, ସେ ହେଉଛି ଇମାଜିନାରୀ ଲାଇନ୍। ଆଗକୁ ଯେତେ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ପଢ଼ିବା, ସବୁଗୁଡ଼ା ଆମ ମନର ଭାବନା। ଭ୍ରାନ୍ତ ଧାରଣା କହିଲେ ଅସୁବିଧା ହେବ। ଭ୍ରାନ୍ତ ଧାରଣା ମୁଁ ଏଇଥିପାଇଁ କହୁନି, କାହିଁକିନା ଭୁଲ ଧାରଣା ହେବନି, କାହିଁକିନା ସେଇ ଜିନିଷକୁ ନେଇକି ଆମେ ଆମର ଲୋକେସନକୁ ପାଇପାରୁଛନ୍ତି। ଓକେ, ତ ମନର ଧାରଣା, ମନେ ମନେ ଆମେ ଡିସାଇଡ୍ କଲେ ଯେ ଏଇଟା ହେଉଛି ଆକ୍ସିସ୍। ଜଣେ ଡିସାଇଡ୍ କଲା, ଦୁନିଆ ମାନିଲା ତାକୁ। ଓକେ, କିମ୍ବା ଗୋଟେ ଜିଓଗ୍ରାଫର କିଛି ଡିସାଇଡ୍ କଲେ, ଦୁନିଆ ତାକୁ ମାନିଲା। ସେମିତି ପୃଥିବୀର କୌଣସି ପ୍ରକାରର ଆକ୍ସିସ୍ ନାହିଁ।
ଖାଲି ଆମେ ଇମାଜିନାରୀ ଲାଇନ୍ ତାକୁ ମାନୁଛନ୍ତି, ଗୋଟେ ମାନିବା କଥା, ଖାଲି ଗୋଟେ ତାର କନଭିନିଏନ୍ସ ଅଛି, ସୁବିଧା ହେବ ବୋଲି ମାନୁଛନ୍ତି। ଓକେ, ଦୁନିଆକ ଲୋକ ଯଦି ନ ମାନିବେ ତାହେଲେ ସିଏ ବି ଯିବ ପାଣିକୁ। ଫାଇନ୍। ଏବେ ଦେଖିବା ଆକ୍ସିସ୍ ତ ଆମେ ବୁଝିଗଲେ, ରାଇଟ୍? ଯୋଉଥିରେ କି ପୃଥିବୀ ଝୁଲିକି ରଖିଲା ଭଳିଆ ଆମେ ରଖେଇଦେଲେ ତାକୁ। ଏବେ ଦୁଇଟା ଜିନିଷ ଆସୁଛି, ଗୋଟେ ଆସୁଛି ଲଙ୍ଗିଟ୍ୟୁଡ୍, ଗୋଟେ ଆସୁଛି ଲାଟିଟ୍ୟୁଡ୍। ଓକେ, ଲଙ୍ଗିଟ୍ୟୁଡ୍ ଗୋଟେ ଲାଟିଟ୍ୟୁଡ୍। ଦେଖନ୍ତୁ, ଯେମିତି ଆକ୍ସିସ୍ ଗୋଟେ ଆମେ ଗାର ପକେଇଲେ ସେମିତି, ରାଇଟ୍, ପୃଥିବୀକୁ ଇକ୍ୱାଲ ଦୁଇଟା ପାର୍ଟରେ ଆମେ ଡିଭାଇଡ୍ କରୁଛନ୍ତି। ଏଇଠି ମୁଁ କିଛିଟା ଜିନିଷ ଦେଖାଉଛି, ରାଇଟ୍? ଭଲସେ ଦେଖନ୍ତୁ, ଯଦି କିଛି ବୁଝି ନହେଲା କହିବେ। ମୁଁ କ'ଣ କଲି, ପୃଥିବୀକୁ ଏଠି ଦୁଇଟା ପାର୍ଟ ଏଇଠି ଡିଭାଇଡ୍ କରିଦେଲି ଏଇ ଗାରଟା ପକେଇକି, ରାଇଟ୍? ଉପରକୁ ଯେତିକି ଜାଗା ତଳେ ବି ସେତିକି ଜାଗା, ରାଇଟ୍? ତ ଏଇ ଯୋଉ ଲାଇନଟା ଡିଭାଇଡ୍ କଲା ନା, ସେ ଇକ୍ୱାଲ ଦୁଇଟା ପାର୍ଟରେ ଡିଭାଇଡ୍ କଲା, ଇକ୍ୱାଲ ଦୁଇଟା ପାର୍ଟରେ ଡିଭାଇଡ୍ କଲା। ତ ୟାକୁ ଆମେ କ'ଣ କହୁଛନ୍ତି? ଇକ୍ୱେଟର କହୁଛନ୍ତି। କ'ଣ କହୁଛନ୍ତି? ଇକ୍ୱେଟର କହୁଛନ୍ତି। ବୁଝିପାରିଲେ ଜିନିଷ? ଇକ୍ୱାଲ ଦୁଇଟା ପାର୍ଟରେ ଗଲା, ତ ୟାକୁ ଆମେ ଇକ୍ୱେଟର କହୁଛନ୍ତି। ଉପରେ ଯେତିକି ବାଟ ରହୁଛି, ଆମେ ପୁରା ପୃଥିବୀଟା କେତେ? 360 ଡିଗ୍ରୀ। ଗୋଟେ ବୃତ୍ତର ପରିଧି କେତେ ହେବ? 360 ଡିଗ୍ରୀ। 360 ଡିଗ୍ରୀ ଆମେ ଯଦି ଟୋଟାଲ ଦେଖୁଛନ୍ତି ତାହେଲେ ଏଇଟା ହେବ 90, ଏଇଟା ହେବ 90, ଏଇଟା ହେବ 90, ଏଇଟା ହେବ 90। ଇଏ ସନୁ ବୁଝିପାରିଲେ ଜିନିଷ? ତ ଆମେ ଯେତେବେଳେ ଏଇଠୁ ଜିରୋରୁ ଷ୍ଟାର୍ଟ କରୁଛନ୍ତି ଜିନିଷକୁ, ଆମେ ଗୋଟେ ନର୍ଥ ପୋଲ ଗଲାବେଳକୁ ଆମେ କେତେ ଡିଗ୍ରୀ ଯାଇଥିବା? 90 ଡିଗ୍ରୀ ଯାଇଥିବା। ଇଏ ସନୁ 90 ଡିଗ୍ରୀ ଯାଇଥିବା। ସେମିତି ତଳକୁ ବି ଆସିଲା ବେଳକୁ କେତେ? 90 ଡିଗ୍ରୀ ଆସିବା। ୟେସ୍। ତ ଉପରେ ନର୍ଥ ପୋଲ 90 ଡିଗ୍ରୀ ଇକ୍ୱେଟରରୁ, ସାଉଥ ପୋଲ ଇକ୍ୱେଟରରୁ 90 ଡିଗ୍ରୀ। କ୍ଲିୟର? ଏତିକି ଜିନିଷ ଆମେ ବୁଝିଗଲେ। ଦେନ୍ କିଛିଟା ଇମ୍ପୋର୍ଟାଣ୍ଟ ଲାଇନ୍ସ ଅଛି ଯୋଉଟାକୁ ଟ୍ରପିକ୍ ଅଫ୍ କ୍ୟାନ୍ସର କହନ୍ତି, କ୍ୟାପ୍ରିକର୍ନ କହନ୍ତି, ତାକୁ ଆମେ ଆଗକୁ ବୁଝିବା। ସେଟା କାହିଁକି ଟଣା ହେଇଛି ତାର କାରଣ ବି ଅଛି। ଓକେ, I Hope ଏବେ ବୁଝିପାରିଥିବେ ଯେ ଯୋଉ ଇକ୍ୱେଟରଟା କ'ଣ କରୁଛି, ନର୍ଥର ଗୋଟେ ପାର୍ଟ କ୍ରିଏଟ୍ କରୁଛି, ସାଉଥର ଗୋଟେ ପାର୍ଟ କ୍ରିଏଟ୍ କରୁଛି। ୟେସ୍ ଅର୍ ନୋ? ତ ନର୍ଥର ଯୋଉ ପାର୍ଟ କ୍ରିଏଟ୍ କରୁଛି ତା ନାଁ ହେଉଛି ନର୍ଦର୍ନ ହେମିସ୍ଫିୟର। କ୍ଲିୟର? ନର୍ଥର ଯୋଉ ପାର୍ଟଟା କ୍ରିଏଟ୍ କରୁଛି। ସାଉଥର ଯୋଉ ପାର୍ଟଟା କ୍ରିଏଟ୍ କରୁଛି ତା ନାଁ ହେଉଛି କ'ଣ? ସଦର୍ନ ହେମିସ୍ଫିୟର। ବୁଝିଲେ? ନର୍ଦର୍ନ ହେମିସ୍ଫିୟର କ'ଣ, ସଦର୍ନ ହେମିସ୍ଫିୟର କ'ଣ? ସେମିତି ଆଉ ଗୋଟେ ଲାଇନ୍ ଆସିବ ଯିଏକି ଆମର ଇଷ୍ଟର୍ନ ଆଉ ୱେଷ୍ଟର୍ନ ହେମିସ୍ଫିୟର ଡିଭାଇଡ୍ କରିବ, ସେଟାକୁ ଆମେ ଆସିବା ତା ପାଖକୁ। କିନ୍ତୁ ଇକ୍ୱେଟରଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ କାରଣ ଇକ୍ୱାଲ ଦୁଇଟା ପାର୍ଟରେ ସେ କ'ଣ କରୁଛି? ଡିଭାଇଡ୍ କରୁଛି। ବୁଝିପାରିଲେ? ଯାହା ଲେଖା ହେଇଛି ମୁଁ ସେ ଜିନିଷ ଦେଖନ୍ତୁ। Another imaginary line running on the globe divides it into two equal parts. ଠିକ ଅଛି? ତାକୁ କ'ଣ କୁହାଯାଏ? ଇକ୍ୱେଟର କୁହାଯାଏ। ଆଉ ତଳେ କ'ଣ ଲେଖା ହେଇଛି? ନର୍ଦର୍ନ ହେମିସ୍ଫିୟର ସଦର୍ନ ହେମିସ୍ଫିୟରରେ ସେ ତାକୁ ଡିଭାଇଡ୍ କରୁଛି, ଉପରେ ଗୋଟେ ତଳେ ଗୋଟେ। ପିକ୍ଚର ଦେଖି ନିଅନ୍ତୁ ସମସ୍ତେ, ନର୍ଦର୍ନ ଆଉ ସଦର୍ନ କ'ଣ ପଳେଇ ଆସିଲା। ଓକେ, ଟ୍ରପିକ୍ ଗୁଡ଼ା ମୁଁ ଆଗକୁ ବୁଝେଇବି, ତା ଭିତରକୁ ବେଶୀ ଏବେ ଯାଆନ୍ତୁ ନାହିଁ। ଫାଇନ୍। ଦେନ୍ ଟିକେ ଦେଖିନେବା ଠିକ୍ ସେ ରେକର୍ଡ଼ିଂ ହେଉଛି ନା ନାହିଁ, କାରଣ ରେକର୍ଡ଼ିଂ ଚାଲିଥିବ ପୁଣି ଅସୁବିଧା ହେବ। ୟେସ୍, ରେକର୍ଡ଼ିଂ ଚାଲିଛି ଆଣ୍ଡ ହଁ, ଠିକ୍ ଠାକ୍ ସବୁ ଜିନିଷ ଅଛି। ଓକେ, ଦେନ୍ ଆମେ ଆସିବା ନେକ୍ସଟ ପେଜ୍କୁ ଆସିବା। ନେକ୍ସଟ ପେଜ୍ କ'ଣ କହୁଛି ଦେଖନ୍ତୁ। ଗୋଟେ ତ ଲାଟିଟ୍ୟୁଡ୍ ନା ଇକ୍ୱେଟର ତ ଦୁଇଟା ପାର୍ଟରେ ଡିଭାଇଡ୍ କରିଦେଲା, କିନ୍ତୁ ରାଇଟ୍ ଆମେ ସବୁ ଜିନିଷ ଯୋଉଟାକୁ ଦେଖିଲେ ନା, ସେଟା କ'ଣ? ସେଟା ଗୋଟେ ହରାଇଜେଣ୍ଟାଲ ଲାଇନ୍। ଓକେ, କ'ଣ ଗୋଟେ ହରାଇଜେଣ୍ଟାଲ ଲାଇନ୍, ରାଇଟ୍? ଏ ଯେଉଁ ହରାଇଜେଣ୍ଟାଲ ଲାଇନ୍ ଦେଖିଲେ, ପୃଥିବୀ ହେଉଛି ଏଇଟା। ପୃଥିବୀରେ ସିନା ଆମେ ଏମିତି ଗୋଟେ ଲାଇନ୍ କ୍ରିଏଟ୍ କରିଦେଲେ ଯେଉଁଟାକି ତାକୁ ଦୁଇଟା ପାର୍ଟରେ ଡିଭାଇଡ୍ କଲା, ରାଇଟ୍? କିନ୍ତୁ ଏମିତି ଆହୁରି ବହୁତ ଲାଇନ୍ ଥିବ, ଏମିତି ଲାଇନ୍ ଥିବ ସବୁ, ମାନେ ଆମେ ଇମାଜିନାରୀ ଲାଇନ୍ କଥା କହିବା। ଯଦି ଡ୍ର କରିବା ଆମେ ଏମିତି ବହୁତ ଡ୍ର କରିପାରିବା। ଓକେ, ଏଇ ଯେଉଁ ଲାଇନ୍ ଗୁଡ଼ା ଡ୍ର କରିବା ନା, ୟାକୁ କ'ଣ କୁହାଯାଏ? ପାରାଲାଲ ଅଫ୍ ଲାଟିଟ୍ୟୁଡ୍, ରାଇଟ୍? କ'ଣ କୁହାଯାଏ? ପାରାଲାଲ ଅଫ୍ ଲାଟିଟ୍ୟୁଡ୍। ଦେଖନ୍ତୁ ଏଠି ସେ ଯେଉଁ ଲାଇନ୍ ଗୁଡ଼ା କ'ଣ କୁହାଯାଏ? ପାରାଲାଲ୍ସ ଅଫ୍ ଲାଟିଟ୍ୟୁଡ୍। ଏଇଟା ହେଉଛି କ'ଣ? ଏଇଟା ହେଉଛି ଇକ୍ୱେଟର। ଇକ୍ୱେଟରରୁ 20 ଡିଗ୍ରୀରେ ଗୋଟେ ଏଠି ପାରାଲାଲ ଅଫ୍ ଲାଟିଟ୍ୟୁଡ୍। ଓକେ, ସେ ସେମିତି ଘୁରିକି ଏପଟେ ବୁଲିକି ଆସିଥିବ ଗୋଲ କରିକି। ଓକେ, 40 ଡିଗ୍ରୀରେ ଗୋଟେ ସେମିତି ଗୋଲ କରିକି ସେ ପଛପଟେ ଆସିଥିବ। 60 ଡିଗ୍ରୀରେ ଗୋଟେ ଗୋଲ କରିକି ଆସିଛି ନା, 80 ଡିଗ୍ରୀରେ ଗୋଟେ, ଏଠି ହେଉଛି ନର୍ଥ ପୋଲ। ତ ଏଇଟା କ'ଣ? ଏଇଟା ଆମର ହରାଇଜେଣ୍ଟାଲ ଲାଇନଟା ହେଉଛି କ'ଣ? ଲାଟିଟ୍ୟୁଡ୍, ବା ଆମେ ଆକୁ ଅକ୍ଷାଂଶ କହୁଛନ୍ତି, ଲାଟିଟ୍ୟୁଡ୍। ଆମେ କାହିଁକି ଏଇ ଜିନିଷ ୟୁଜ୍ କରୁଛନ୍ତି? ମୁଁ ଗୋଟେ ଛୋଟ ଜିନିଷ ଖାଲି କହିଦେଉଛି। ଧରାଯାଉ ମୁଁ ଗୋଟେ ଲୋକକୁ କହିବି ଏଇ ବୋର୍ଡରେ ସେ ଲୋକକୁ ମୁଁ କେମିତି, ଏଇଟା ହେଉଛି ଗୋଟେ ଜାଗା, ରାଇଟ୍? ଏଇଟା ହେଉଛି ଗୋଟେ ଜାଗା। ମୁଁ ଚାହୁଁଛି ଏଇ ଜାଗାରେ ଗୋଟେ ଲୋକ ଠିଆ ହେଇଛି, ରାଇଟ୍? ଏଇ ଜାଗାରେ ଗୋଟେ ଲୋକ ଠିଆ ହେଇଛି। ମୁଁ ତାକୁ କେମିତି କହିବି ଜଣଙ୍କୁ, ମୁଁ ଯଦି ଚାହୁଁଛି ତମକୁ ଜଣାଇବା ପାଇଁ ଯେ ଏଇ ଲୋକ ପାଖକୁ ଆସିକି ପହଞ୍ଚିବା ପାଇଁ, କେମିତି ଜାଣିବା? ମୁଁ କହିବି ବୋର୍ଡର ଲେଫ୍ଟ ସାଇଡ୍ରୁ ଏତିକି ବାଟ ଆସ। ଓକେ, କେତେ? ମୁଁ ଧରାଯାଉ କହୁଛି 10 ମିଟର ଆସ ବୋର୍ଡର ଲେଫ୍ଟ ସାଇଡ୍ରୁ। ଓକେ, ଲେଫ୍ଟ ସାଇଡ୍ରୁ ଆସ। ବୋର୍ଡର ରାଇଟ୍ ସାଇଡ୍ରୁ ଯଦି ଆସୁଛ ତାହେଲେ ତମକୁ କେତେ ଆସିବାକୁ ପଡ଼ିବ? 5 ମିଟର ଆସିବାକୁ ପଡ଼ିବ। ତା ମାନେ ମୁଁ ଯଦି ଗୋଟେ ଲୋକେସନ୍ କହିଲି ଯେଉଁଟାକି ହରାଇଜେଣ୍ଟାଲ ଲାଇନ୍, ଯେଉଁଟାକି ମୁଁ ଯଦି ମାନୁଛି ଏଟାକୁ ଲାଟିଟ୍ୟୁଡ୍ ମାନୁଛି, ଦେଖୁଛନ୍ତି ନା, ଏଟା ଲାଟିଟ୍ୟୁଡ୍ ନା, ଏମିତି ହରାଇଜେଣ୍ଟାଲ ଲାଇନ୍, ଏମିତି ହିଁ ଲାଇନ୍ ଗୁଡ଼ା ଆସୁଛି। ତ 10 ମିଟର 5 ମିଟର ଷ୍ଟୋରିଟା କେଉଁଠି ହେଇପାରିବ? ଏଠି ହେଇପାରିବ, ଏଠି ହେଇପାରିବ, ଏଇ ଜାଗାରେ ହେଇପାରିବ। କାହିଁକିନା ଏପଟୁ ଏଟା ବି 5, ଏଟା ଏପଟୁ 10, ଏଟା ତଳୁ 5 ଆସିବ, ଏପଟୁ 10 ଆସିବ। ତ କ'ଣ ଏଇ ଜାଗାଟା ନା ଆମେ ପ୍ରପରଲି ଡିଫାଇନ୍ କରିପାରିବାନି ଯେ ଏଇଠି ଯେଉଁ ଲୋକଟା ଅଛି ସେ କେଉଁ ପୋଜିସନରେ ପ୍ରପରଲି ଅଛି। ତ ତାକୁ ଆମେ କେମିତି ଡିଫାଇନ୍ କରିବା? ଆମେ ଉପରୁ ଆଉ ଗୋଟେ ଜିନିଷ ଡିସାଇଡ୍ କରିଦେବା, ରାଇଟ୍? ଟପ୍ରୁ 2 ମିଟର ଆସିବାର ଅଛି, ରାଇଟ୍? ଟପ୍ରୁ 2 ମିଟର ଆସିବାର ଅଛି, ଲେଫ୍ଟରୁ 10 ମିଟର ଆସିବାର ଅଛି। ଓକେ, ତ ଏଇ ପୋଜିସନଟା କ'ଣ ହେଲା? ପୋଜିସନଟା ବୁଝିପାରିଲେ ଜିନିଷଟା? ଏଇଟା ହେଉଛି 10 meter west, right, 2 meter north. Getting my point? ତ ଏଇ ପୋଜିସନଟା କେମିତି ପାଇଲେ? ଗୋଟେ ପାଇଲେ ଲାଟିଟ୍ୟୁଡରୁ, ଲାଟିଟ୍ୟୁଡ ଯୋଉଟାକି ଗୋଟେ ଅକ୍ଷାଂଶ ଓଡ଼ିଆରେ କହନ୍ତି, ଯୋଉଟାକି ଗୋଟେ ହରାଇଜେଣ୍ଟାଲ ଲାଇନ୍। ଆଉ ଗୋଟେ ପାଇଲେ ଲଙ୍ଗିଟ୍ୟୁଡ, ଯୋଉଟାକି ଗୋଟେ ଭର୍ଟିକାଲ ଲାଇନ୍। କ୍ଲିୟର? ବୁଝିପାରିଲେ ଜିନିଷ? ଏତିକି ଜିନିଷ କହିଲି। ମାନେ ଗୋଟେ ଲୋକର ଲୋକେସନ ଜାଣିବାକୁ ହେଲେ ଆମକୁ ଗୋଟେ ପ୍ରପର କୋଅର୍ଡିନେଟ୍ ଦରକାର। ସେ କୋଅର୍ଡିନେଟଟା ଆମେ କେମିତି ପାଇବା? ଦୁଇଟା ଜିନିଷରୁ ପାଇବା, ଗୋଟେ ଲାଟିଟ୍ୟୁଡରୁ ପାଇବା, ଗୋଟେ ଲଙ୍ଗିଟ୍ୟୁଡରୁ ପାଇବା। ଲାଟିଟ୍ୟୁଡ ଗୁଡ଼ା ସବୁ କ'ଣ? Parallel of latitude. Okay, longitude ଗୁଡ଼ା ହେଉଛି ମେରିଡିଆନ ତାକୁ କୁହାଯାଏ। ଲଙ୍ଗିଟ୍ୟୁଡର ଯୋଉ ଲାଇନ୍ସ ଗୁଡ଼ା ଅଛି ତାକୁ କ'ଣ କୁହାଯାଏ? ମେରିଡିଆନ କୁହାଯାଏ। ଓକେ, ମେରିଡିଆନ କୁହାଯାଏ। ପାରାଲାଲ୍ସ ଅଫ ଲାଟିଟ୍ୟୁଡରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ମେନ୍ ପଏଣ୍ଟ କିଏ? ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ମେନ୍ ପଏଣ୍ଟ ହେଉଛି କିଏ? ଆମର ଇକ୍ୱେଟର, ଯୋଉଠି ଦୁଇଟା ଜିନିଷ ଭାଗ ହେଇଥାଏ। ଏଠି ମେରିଡିଆନରେ କ'ଣ? Prime meridian. Short notes ଟିକେ ଟିକେ କରିନଥାନ୍ତୁ, ସର୍ଟ ନୋଟ୍ସ ଟିକେ ଟିକେ କରିନଥାନ୍ତୁ, କାହିଁକି ନା ଫୁଲ୍ ନୋଟ୍ ତ ବନେଇବା ଦରକାର ନାହିଁ। କାହିଁକି ମୁଁ କହୁଛି? କାହିଁକିନା ବହି ଯଦି ଅଛି 6ରୁ 12 ଯାକେ, ରାଇଟ୍, ସେଥିରୁ ଆମେ କେତେ ସର୍ଟ ସର୍ଟ ଜିନିଷ ବାହାର କରିପାରିବା। ଆଉ ଗୋଟେ ଜିନିଷ, ପ୍ରଥମ ଥର କେବେ ବି ଯେତେବେଳେ ରିଡିଂ କରୁଛନ୍ତି ବୁକ୍କୁ ହାଇଲାଇଟ୍ କରିବେନି। କାହିଁକି? କାହିଁକିନା 3 ନମ୍ବର ଥର ପଢ଼ି ସାରିଲା ବେଳକୁ ଫିଲ୍ ହବ ଯେ ମୁଁ କେତେ ଗଧ ଥିଲି ସେତେବେଳେ, ଯେତେବେଳେ ହାଇଲାଇଟ୍ କରୁଥିଲି, ଯେ ମୁଁ ରାଣ୍ଡମ୍ କିଛି ବି ଜିନିଷ ହାଇଲାଇଟ୍ କରି ବସୁଥିଲି। ମୁଁ ସେ ଜିନିଷ ନିଜେ ଫିଲ୍ କରିଛି, ମୁଁ କାହାକୁ ଇଣ୍ଡିକେଟ୍ କରୁନି। ମୁଁ ଯେତେବେଳେ 4 ଥର 5 ଥର ପଢ଼ିଲି ବୁକ୍କୁ, ସେତେବେଳେ ମୋତେ ଲାଗିଲା ଯେ ମୁଁ କେତେ ମାନେ ଭକୁଆ ଥିଲି ଯେ ମୁଁ ଷ୍ଟାର୍ଟିଂରୁ ସବୁ ଲାଇନ୍କୁ ଅଣ୍ଡରଲାଇନ୍ କରୁଥିଲି। ମୋ ସାଙ୍ଗେ ହେଇଥିଲା ସେ ଜିନିଷ। 5 ଥର ପଢ଼ିଲା ବେଳକୁ ମୋତେ ଲାଗିଲା ଯେ ନାଇଁ, ମୁଁ ନୂଆ ବହି କିଣିବାକୁ ପଡ଼ିବ। ବଟ୍ ଫର୍ଚୁନେଟଲି ସେ ପୁରୁଣା ବହିରେ ହିଁ କଣ୍ଟିନ୍ୟୁ ଚାଲିଲା, କାହିଁକିନା ପୁରୁଣା ବହି ଗୋଟେ ଭଲ ଫିଲ୍ ଦିଏ, ରାଇଟ୍? ତ ଯେଉଁ ବହିରେ ପଢ଼ୁଛନ୍ତି ନା, ସେ ବହିରେ ଛୋଟ ଛୋଟ ଜିନିଷ ଏମିତି ପେନ୍ରେ ଲେଖିଦେବେ, ରାଇଟ୍? ପେନ୍ରେ ଲେଖିଦେବେ ଯେ ଲାଟିଟ୍ୟୁଡର ଆମର ପାରାଲାଲ ଅଫ୍ ଲାଟିଟ୍ୟୁଡ ରହୁଛି, ତାର ମେନ୍ଟା ହେଉଛି ଇକ୍ୱେଟର, ଲଙ୍ଗିଟ୍ୟୁଡରେ ମେରିଡିଆନ ରହୁଛି, ମେନ୍ଟା ହେଉଛି ପ୍ରାଇମ୍ ମେରିଡିଆନ। ଏଟାକୁ ତାକୁ ଲେଖିଦେଲେ। ତୁମକୁ ଲିଭେଇ ଦେଉଛି ଜିନିଷ, ଲେଖିନେଲେ ତ? ଯଦି ଲେଖିନାହାନ୍ତି ତାହେଲେ ଭିଡ଼ିଓକୁ ବ୍ୟାକ୍ କରିକି ଆଉଥରେ ଲେଖିନିଅନ୍ତୁ। ଓକେ, ଜିନିଷ ବୁଝିଗଲେ? ସେ ଜିନିଷ ଲେଖା ହେଇଛି ଦେଖନ୍ତୁ, since the distance from the equator to the either of the poles is 1/4 of the circle round the earth, it will measure 1/4 of the 360 degree. ଯୋଉ ଜିନିଷ ଟିକେ ଆଗରୁ ମୁଁ କହିଲି, ରାଇଟ୍? ଟିକେ ଆଗରୁ କ'ଣ କହିଲି? ଟିକେ ଆଗରୁ କହିଲି ମୁଁ ଏଇଠୁ ଏଟା 90 ଡିଗ୍ରୀ ହବ, ଏଇଠୁ 90 ଡିଗ୍ରୀ ହବ ଇକ୍ୱେଟର ଯାଏ, ପୁଣି ଏଠୁ 90 ଡିଗ୍ରୀ ହବ, ପୁଣି ଏଠୁ 90 ଡିଗ୍ରୀ ହବ, 360 ଡିଗ୍ରୀ ହବ ନା? ତ ଆମେ ଯେତେବେଳେ ଗୋଟେ ସାଇଡ୍ କାଉଣ୍ଟ କରୁଛନ୍ତି ତ 90 ଡିଗ୍ରୀ ହିଁ ସେଇଥିପାଇଁ ଆମେ ଦେଖୁଛନ୍ତି। Getting my point? ଗୋଟେ ସାଇଡ୍ରୁ ଆମେ ଜିନିଷ କାଉଣ୍ଟ କରିକି ଦେଖୁଛନ୍ତି। ଓକେ, ସୋ ଆମେ ଆଗକୁ ଯିବା। ଆଗରେ କ'ଣ ଅଛି? ହଁ, ଆଗରେ ଅଛି important parallels and latitude, right? Parallels of latitude ଆମେ ଦେଖିବା। ଆମେ ମେରିଡିଆନକୁ ପରେ ଦେଖିବା, ଲଙ୍ଗିଟ୍ୟୁଡ କଥା ପରେ ଦେଖିବା, ଦ୍ରାଘିମା କଥା ପରେ ଦେଖିବା। ଆଗ ଆମେ ଦେଖିବା ଲାଟିଟ୍ୟୁଡ ଭିତରେ କୋଉଟା କୋଉଟା ଇମ୍ପୋର୍ଟାଣ୍ଟ। ଚାରିଟା ପାଞ୍ଚଟା ଇମ୍ପୋର୍ଟାଣ୍ଟ ଅଛି। ଓକେ, ଉପର ତଳ ଆମେ କମ୍ପାରିଜନ କରିକି ଭଲସେ କରିପାରିବା। ପ୍ରଥମେ ତ ଆମେ ଇକ୍ୱେଟର ଦେଖିଲେ, ଯୋଉଟା 0 ଡିଗ୍ରୀରୁ ଷ୍ଟାର୍ଟ ହେଉଛି। ଇକ୍ୱେଟର ଆମେ ଦେଖିଲେ ଯୋଉଟାକି 0 ଡିଗ୍ରୀରୁ ଷ୍ଟାର୍ଟ ହେଉଛି। ଓକେ, 0 ଡିଗ୍ରୀରୁ ଷ୍ଟାର୍ଟ ହେଉଛି, ରାଇଟ୍? ଏଇଟା ଇକ୍ୱେଟର ହେଇଗଲା, ଫାଇନ୍। ତ ଆମେ 23 ଡିଗ୍ରୀ ହାଫ୍ ଯଦି ଉପରକୁ ପଳେଇ ଯାଉଛନ୍ତି, 23 degree half north, okay, 23 degree half north ମାନେ ଡିଗ୍ରୀ ଯେଉଁମାନେ ବୁଝିପାରୁନାହାନ୍ତି ନା, ଗୋଟେ ବୃତ୍ତ ଯେଉଁମାନେ ପଢ଼ିଛନ୍ତି ଗଣିତରେ, ରାଇଟ୍? ଏ ଟୋଟାଲ ଏହାର ଡିଗ୍ରୀ କେତେ? 360 ଡିଗ୍ରୀ। ତ ସେଇଥିପାଇଁ ସେ ବୃତ୍ତ କମ୍ପାରିଜନରେ ବା ସର୍କଲ କମ୍ପାରିଜନରେ ପୃଥିବୀକୁ କମ୍ପାରିଜନ କରାହେଉଛି। କ୍ଲିୟର? ଓକେ, ତ 23 ଡିଗ୍ରୀ ଉପରକୁ ଗଲେ ଆମକୁ ଗୋଟେ ଟ୍ରପିକ୍ ମିଳିବ, Tropic of Cancer. Okay, Tropic of Cancer. 23 degree ସାଉଥରେ ମିଳିବ କ'ଣ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। କେମିତି ମନେ ରଖିବେ ନର୍ଥରେ କ୍ୟାନ୍ସର ଆଉ ସାଉଥରେ କ୍ୟାପ୍ରିକନ୍? ବହୁତ ଜଣଙ୍କର ପ୍ରୋବ୍ଲେମ ହୁଏ, କ୍ୟାନ୍ସର କ୍ୟାପ୍ରିକନ୍ ନର୍ଥରେ ସାଉଥରେ ମନେ ରଖିପାରନ୍ତିନି। ଦେଖନ୍ତୁ, ଇଣ୍ଡିଆ କୋଉଠି ଅଛି? ଇଣ୍ଡିଆ ଅଛି ନଦର୍ନ ହେମିସ୍ଫିୟରରେ। ଓକେ, ଇଣ୍ଡିଆରେ ଲୋକ ବହୁତ କ'ଣ ଖାଆନ୍ତି? ଗୁଟକା ଖାଆନ୍ତି। ଓକେ, ତ ଗୁଟକା ଖାଇଲେ କ'ଣ ହବ? କ୍ୟାନ୍ସର ହବ। ଓକେ, ଗୁଟକା ଖାଇଲେ କ୍ୟାନ୍ସର ହବ। ତ ସେଇ ହିସାବରେ କେମିତି ମନେ ରଖିବେ? ଯେହେତୁ ଇଣ୍ଡିଆ ନଦର୍ନ ହେମିସ୍ଫିୟରରେ ଗୁଟକା ଖାଇବା ଅଧିକା ଏଠି ପ୍ରିଭେଲ କରୁଛି, that's why Tropic of Cancer lies on the northern hemisphere, which is 23 degree half. Okay, ଯୋଉଟାକି 23 degree half north ଲାଟିଟ୍ୟୁଡରେ ଆସୁଛି। ମାନେ 23 degree north half parallels of latitude ଆମେ କ'ଣ କହୁଛନ୍ତି? ଟ୍ରପିକ୍ ଅଫ୍ କ୍ୟାନ୍ସର କହୁଛନ୍ତି। ସେମ୍ ଜିନିଷ ଆମେ ଯେତେବେଳେ ତଳକୁ ପଳେଇ ଆସୁଛନ୍ତି, ସେଟା କ୍ୟାପ୍ରିକନ୍ କଥା ପଳେଇ ଆସୁଛି। ଓକେ, 23 ଡିଗ୍ରୀ ସାଉଥରେ, ଫାଇନ୍। ତାପରେ ଆମେ ଆଉ ଟିକେ ଉପରକୁ ଯିବା। 66 ଡିଗ୍ରୀ ହାଫ୍ ଯେତେବେଳେ ଆସୁଛନ୍ତି, ଉପରେ ଆପଣ ଜାଣିଛନ୍ତି ଆର୍କଟିକ୍, ରାଇଟ୍? ଆର୍କଟିକ୍ ଜୋନ୍ ଅଛି, ତଳେ ଆଣ୍ଟାର୍କଟିକା ଅଛି ସାଉଥରେ। ୟାକୁ ଆପଣମାନେ ଦେଖିନେବେ। 23 half, 23 half north south, 66 half, 66 half south, okay, north south ହେଇଗଲା। Then south pole, north pole, basic ଜିନିଷ ଆମେ ଲୋକେସନ ଜାଣିଗଲେ। ତାପରେ ପୁଣି ଆମେ ଦେଖିବା କ'ଣ? ତାପରେ ଦେଖିବା ଏଇ 23 ଡିଗ୍ରୀ ହାଫ୍ ନର୍ଥରୁ 23 ଡିଗ୍ରୀ ହାଫ୍ ସାଉଥର ଯୋଉ ଜୋନ୍ଟା ଅଛି, ତାକୁ କ'ଣ କୁହାଯାଏ? ଟରଏଡ୍ ଜୋନ୍ କୁହାଯାଏ। କାହିଁକି କୁହାଯାଏ, ତାର ବି କାରଣ ଅଛି। ଓକେ, ତାର ବି କାରଣ ଅଛି। ସେମିତି ଏଇ ଯୋଉ ଜୋନ୍ଟା ରହୁଛି, ଏଇ ଜୋନ୍ଟା, ରାଇଟ୍, ଆଉ ଏଇ ଜୋନ୍ଟା, ଯୋଉ ଜୋନ୍କୁ ମୁଁ ଏଠି କ'ଣ କଲି, କ୍ରସ୍ କଲି, ଏଇ ଜୋନ୍କୁ କୁହାଯାଏ ଟେମ୍ପରେଟ୍ ଜୋନ୍ କୁହାଯାଏ। କାହିଁକି ଟେମ୍ପରେଟ୍ ଜୋନ୍ କୁହାଯାଏ ତାକୁ ଦେଖନ୍ତୁ। ଯେତେବେଳେ ଆମେ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ପଢ଼ୁଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଯେତେବେଳେ ଆମେ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ପଢ଼ୁଛନ୍ତି, କେବଳ ଲୋକେସନ୍ ନୁହଁ, ଏଇ ଜିନିଷ ଆମର ଦିନ ରାତିର କାଲକୁଲେସନରେ ହେଲ୍ପ କରିବ, ଆମକୁ ସିଜନ୍ ଚେଞ୍ଜରେ ହେଲ୍ପ କରିବ, ଭେଜିଟେସନରେ ହେଲ୍ପ କରିବ। ତମେ ଏଇ ଇକ୍ୱେଟର ଜୋନ୍ରେ, ଏଇ ଜୋନ୍ରେ କ'ଣ ଚାଷ କରିପାରିବ ତାର ଅଲଗା ପ୍ରକାର ରୁଲ୍ ଅଛି। ଏଇ ଜୋନ୍ରେ କ'ଣ ଚାଷ କରିପାରିବ ତାର ଅଲଗା ପ୍ରକାର ଜୋନ୍ ଅଛି। ତ ଆମେ ଯଦି ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ସେଟିଂ ପ୍ରପରଲି ଜାଣିଗଲେ, ଦେନ୍ ଆମକୁ, ରାଇଟ୍, ମାନେ ଜାଣିକି ତାକୁ ୟୁଟିଲାଇଜ୍ କରିବା ଷ୍ଟାର୍ଟ କଲେ ଆମେ ଚାଷ ଭଲ କରିପାରିବା, ରହିବା ବଢ଼ିଆ ୱେରେ ରହିପାରିବା। ଓକେ, ତାକୁ ପ୍ରପରଲି ଆମ ପୃଥିବୀକୁ ଆମେ ୟୁଜ୍ କରିପାରିବା। ତ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ର ଇମ୍ପୋର୍ଟାନ୍ସ, ଆମର ଲାଟିଟ୍ୟୁଡ୍ର ଇମ୍ପୋର୍ଟାନ୍ସ ଜାଣିଗଲେ, ଓକେ, କାହିଁକିନା ଲାଟିଟ୍ୟୁଡ୍ କାହିଁକି ଇମ୍ପୋର୍ଟାଣ୍ଟ ତାକୁ ବି ମୁଁ କହିବି କାହିଁକି। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି, ତ ଆଗକୁ ଆସିବ ସେ ଜିନିଷ। ପୃଥିବୀ ତ ଏଇଠି ଦେଖାଉଛି important latitude and heat zone. ଚାଲନ୍ତୁ ଆଗକୁ ଦେଖିବା। ବାକି ଏଇ ଜିନିଷ ପଢ଼ି ନିଅନ୍ତୁ, ଏଇ ଜିନିଷ ପଢ଼ି ନିଅନ୍ତୁ, ମୁଁ ଆଗକୁ କହୁଛି, ରାଇଟ୍। ତ equator 0 degree, north pole 90 degree, south pole 90 degree. ଚାରିଟା ଇମ୍ପୋର୍ଟାଣ୍ଟ ପାରାଲାଲ ଅଫ୍ ଲାଟିଟ୍ୟୁଡ୍ ରହୁଛି, ଗୋଟେ କ୍ୟାନ୍ସର, ଗୋଟେ କ୍ୟାପ୍ରିକନ୍, ଆର୍କଟିକ୍ ଆଉ ଆଣ୍ଟାର୍କଟିକ୍। କ୍ୟାନ୍ସର ନର୍ଥ 23 ଡିଗ୍ରୀ ହାଫ୍, ଦେଖନ୍ତୁ, Cancer north 23 degree half, then Capricorn south 23 degree half, ଏଇଟା ଏଇ ଜାଗାଟା, ଓକେ। ତାପରେ ତଳେ ଏଠି ଆସୁଛି 66 ହାଫ୍ ଆଣ୍ଟାର୍କଟିକା, ଉପରେ ଆର୍କଟିକ୍। ଫାଇନ୍, ଜିନିଷ ହେଇଗଲା। ଏବେ ଆମେ ଯିବା ହିଟ୍ ଜୋନ୍ କଥା କୁହାଯାଉଛି। ହିଟ୍ ଜୋନ୍ କହିଲେ ଦେଖ, ମୁଁ ଏଠି ଗୋଟେ, ରାଇଟ୍, ମୁଁ ଗୋଟେ ଟର୍ଚ୍ଚ, ଏଠି ଆମେ କଥା ହେଉଛନ୍ତି, ଗୋଟେ ଟର୍ଚ୍ଚ କଥା କହୁଛନ୍ତି। ଆମେ ଗୋଟେ ଲାଇଟ୍ଟେ ଧରିଲେ, ରାଇଟ୍, ଗୋଟେ ପେପର ଏଠି ରଖିଲେ, ଟର୍ଚ୍ଚଟା ଆମେ ଯେତେବେଳେ ସିଧା ଏମିତି ପକାଉଛନ୍ତି ପେପର ଉପରେ, ତ ଲାଇଟ୍ଟା ପୁରା ଗୋଟେ ଜାଗାରେ ଫୋକସ୍ ହେଇକି ପଡ଼ିଲା, ସେ ହିଟ୍ କରିଦେବ, ସେ ଜାଗାଟାକୁ ଅଧିକା ହିଟ୍ କରିବ, ସେ ଜାଗାରେ ଅଧିକା ଲାଇଟ୍ ପଡ଼ିବ। ସେମିତି ପୃଥିବୀ ଏଠି ଆମେ ଯେତେବେଳେ ଦେଖୁଛନ୍ତି, ସନ୍ଟା ଏଇଠି ଅଛି, ଓକେ, ସନ୍ର ଲାଇଟ୍ ଏମିତି ପଡ଼ୁଛି, ଏମିତି ସନଲାଇଟ୍ ପଡ଼ୁଛି। ତ ସନ୍ର ସବୁଠୁ ଅଧିକା ଲାଇଟ୍ କେଉଁ ଜାଗାରେ ପଡ଼ିବ? ଏଇ ଜାଗାରେ ଅଧିକା ଲାଇଟ୍ ପଡ଼ିବ, ହଁ ନା ନାହିଁ? କାହିଁକିନା ବେଶୀ କନସେନ୍ଟ୍ରେଟ୍ ହେଇକି ଅଛି, ତାପରେ ସିଧା ଲାଇଟ୍ ପଡ଼ୁଛି। ଯେମିତି ୟା କଥା ମୁଁ କହୁଛି, ସିଧା ଲାଇଟ୍ ପଡ଼ୁଛି। Torch light falling on the straight surface is bright and covers a smaller area, right? ଛୋଟ ଏରିଆରେ ଅଧିକା ଲାଇଟ୍ ପଡ଼ୁଛି, ତାମାନେ ଏଇ ଜାଗାଟା କ'ଣ? ଏଇ ଜାଗାଟା ସବୁଠୁ ଅଧିକା ହିଟ୍। ଆଗକୁ କ୍ୱେଶ୍ଚିନ୍ ଆସିବ, ମାନେ ଯେତେବେଳେ ଆମେ କଣ୍ଟେଣ୍ଟ ପଢ଼ିବା ନା, ଇକ୍ୱେଟୋରିଆଲ ଜୋନ୍ରେ ଅଧିକା ଖରା ହୁଏ, ଇକ୍ୱେଟରରେ ଅଧିକା ଖରା ହୁଏ, ସେଟାକୁ ଟରଏଡ୍ ଜୋନ୍ କୁହାଯାଏ। ତା ନାଁ କ'ଣ? ତା ନାଁ ଗୋଟେ ଦିଆଯାଉଛି, ତାକୁ ଟରଏଡ୍ ଜୋନ୍ କୁହାଯାଏ। ଭଲସେ ମନେ ରଖିବେ ଜିନିଷକୁ, ଓକେ। ଇକ୍ୱେଟୋରିଆଲ ଜୋନ୍ରେ ଯଦି ଅଧିକା ଖରା ହେଉଛି, ଅଧିକା ଲାଇଟ୍ସ ପଡୁଛି, ଦେନ୍ ସେଠିକାର ଚାଷ ବି ଡିଫରେଣ୍ଟ ଟାଇପ୍ର ହେବ, ରାଇଟ୍? ସେଠିକାର ବର୍ଷା ବି ଡିଫରେଣ୍ଟ ଟାଇପ୍ର ହେବ, ରାଇଟ୍? ଦେନ୍ ଆମେ ଏଇଟା କ'ଣ ଷ୍ଟ୍ରେଟ୍ ଲାଇଟ୍ କହୁଛନ୍ତି। ଯୋଉ ତେର୍ଛା ଲାଇଟ୍ ପଡୁଛି ତାକୁ କ'ଣ କୁହାଯାଏ? ସ୍ଲାଣ୍ଟେଡ୍ ରେ କୁହାଯାଏ। କ'ଣ କୁହାଯାଏ? ସ୍ଲାଣ୍ଟେଡ୍ ରେ, ତେର୍ଛା ଲାଇଟ୍। ଏଇ ଯୋଉ ତେର୍ଛା ଲାଇଟ୍ ପଡୁଛି ନା, ଏଇ ଜାଗା ଗୁଡ଼ା କ'ଣ ହବ? ଟିକେ କମ୍ ଥଣ୍ଡା ରହିବ। ସେଥିପାଇଁ ଦେଖିବେ ନା, ଉପରକୁ ଯେତେ ଯିବେ ସେତିକି ଥଣ୍ଡା ବଢି ବଢିଯାଏ। ତାମାନେ ଆମେରିକା ଯିବେ, ରାଇଟ୍, ଆଇସଲ୍ୟାଣ୍ଡ ଯିବେ, କ'ଣ ତାଙ୍କର ଥଣ୍ଡା ବଢି ବଢିଯାଏ। କାହିଁକି? କାରଣ ସେଠି ଖରା ହିଁ ଠିକରେ ପଡ଼ିପାରୁନି, ରେଡ୍ ସ୍ଲାଣ୍ଟ ହେଇଯାଉଛି, ତେର୍ଛା ହେଇଯାଉଛି, ଓକେ, ତେର୍ଛା ହେଇଯାଉଛି। That's Y ଏଠି ଆପଣ ଦେଖିବେ କ'ଣ ହଉଛି, ଦେଖନ୍ତୁ, the mid day sun is exactly overhead at least one in year, right? Exactly ମୁଣ୍ଡ ଉପରେ ଖରାଟା ପଡ଼ିବ ନିହାତି ଗୋଟେ ଥର। ଗୋଟେ ଥର କାହିଁକି ପଡ଼ିବ ତାକୁ ବି ଆମେ ଆଗକୁ ବୁଝିବା। ଖାଲି ଏତିକି ଜାଣନ୍ତୁ ଯେ ଦିନ 12ଟା ବେଳେ ଖରା ଯଦି ମୁଣ୍ଡ ଉପରେ ଫିଲ୍ ହେଉଛି, ପୁରା ଅଲମୋଷ୍ଟ ମୁଣ୍ଡ ଉପରେ ଫିଲ୍ ହେଉଛି, ତାମାନେ ଇକ୍ୱେଟର ଜୋନ୍ରେ ଅଛନ୍ତି, ଓକେ, ଇକ୍ୱେଟର ଜୋନ୍ରେ ଅଛନ୍ତି। ଆଉ ଯେତେ ଉପରକୁ ଯିବେ ନା, ଏଇମାନଙ୍କୁ ଯଦି ଆସିବେ, ଏଇମାନଙ୍କୁ ଆସିବେ, ତାଙ୍କ ମୁଣ୍ଡ ଉପରେ କେତେବେଳେ ଖରା ଆସିବନି। ଦିନ 12ଟା ବେଳେ ବି ଯଦି ଥିବ ନା, ତାହେଲେ ସୂର୍ଯ୍ୟ ମୁଣ୍ଡ ଉପରେ ନଥିବ, ଟିକେ ତେର୍ଛେଇକି ଥିବ ଜିନିଷ। କାହିଁକି? କାହିଁକି ନା ତାଙ୍କ ଲୋକେସନ ହିଁ ସେମିତିଆ ଜାଗାରେ ସେମାନେ ଅଛନ୍ତି, ରାଇଟ୍? ମୁଁ ଦେଖେଇବି ଆଗକୁ, ଯୋଉ ଆମେ ପିକ୍ଚର ଘୁରେଇବା, ମୁଁ ଦେଖେଇବି ନା, ସେତେବେଳେ କ୍ଲିୟରଲି ଆମେ ଜାଣିପାରିବା, ରାଇଟ୍? ଓକେ, ତ ଏଇଟା କିଛିଟା ବେସିକ୍ ଜିନିଷ ଥିଲା। ଯଦି ନ ବୁଝିପାରିବେ କୌଣସି ବି ଜିନିଷ, ମୁଁ ଆଉଥରେ ସେ କ୍ଲାସକୁ ନେବି, ଆଉଥରେ ସେ କ୍ଲାସକୁ ବୁଝେଇବି ସେ କନସେପ୍ଟକୁ ନେଇକି। ତ କମେଣ୍ଟ ସେକ୍ସନ ତ ଡିଜେବଲ୍ ଥିବ, ଗୋଟେ କାମ କରିବେ, ସେ ନମ୍ବରରେ ମେସେଜ କରିବେ, ରାଇଟ୍? ସେ ଆମର ସମ୍ଭବର ଯେଉଁ ନମ୍ବର ଆପଣ ଗ୍ରୁପରେ ଆଡ୍ ହେଇଛନ୍ତି, ସେ ଗ୍ରୁପରେ ମେସେଜ କରିବେ ଯେ ସାର୍, ଏଇ କ୍ଲାସରେ ଏଇ ଜିନିଷଟା ଡାଉଟ୍ ରହିଲା। ମୁଁ ଚେଷ୍ଟା କରିବି ତାକୁ ଆଉଥରେ, ଯଦି ମାନେ ସମସ୍ତଙ୍କର ଯଦି ମିଳିତ ପ୍ରୋବ୍ଲେମ୍ ହେଲା, ତାହେଲେ ମୁଁ ତାକୁ ଏକାଥରେ ଆଉ ଗୋଟେ କ୍ଲାସ୍ ନେଇଯିବି, ରାଇଟ୍? ଯଦି ମିଶିକି ପ୍ରୋବ୍ଲେମ୍ ନାହିଁ, ଦେନ୍ ମୁଁ ଇଣ୍ଡିଭିଜୁଆଲ ବି ଜିନିଷକୁ ବୁଝିବାକୁ ଚେଷ୍ଟା କରିବି, ଓକେ, ଫାଇନ୍। ଦେନ୍ ଆମେ ଦେଖିବା ସେମ୍ ଜିନିଷ ଆଉ କୋଉଠି କମ୍ ଲାଇଟ୍ ପଡୁଛି, ଯୋଉ ଟିକେ ଆଗରୁ ଆମେ ଯୋଉ ଜିନିଷ ଦେଖିଲେ, ରାଇଟ୍? ଏଇଟା ହେଉଛି ଆମର ଇଏ। ତ ଏଇ ଯୋଉ ଜାଗାରେ ଲାଇଟ୍ ପଡୁଛି, କ'ଣ ହିଟ୍ କମ୍ ରହିବ, ରାଇଟ୍? ହିଟ୍ କମ୍ କେଉଁ ଜାଗାରେ ରହିବ? ଏଇ ଜାଗାରେ ହିଟ୍ କମ୍ ରହିବ, ତାକୁ ଟେମ୍ପରେଟ୍ ଜୋନ୍ କୁହାଯାଏ। କ'ଣ କୁହାଯାଏ? ଟେମ୍ପରେଟ୍ ଜୋନ୍ କୁହାଯାଏ। ମଝିରେ ଆମେ ଟରଏଡ୍ ଜୋନ୍ ବୁଝିଗଲେ, ଓକେ, ତାକୁ ଟେମ୍ପରେଟ୍ ଜୋନ୍ କୁହାଯାଏ। ଫାଇନ୍। ଦେନ୍ ଏଇ ଜାଗା ଗୁଡ଼ାକରେ ସୂର୍ଯ୍ୟ ଠିକ୍ସେ ପଡ଼ି ହିଁ ପାରିବନି। କାହିଁକି? ଯଦି ଏଇଠି ଲାଇଟ୍ କରୁଛି, ଇଆଡ଼େ ପୁରା ଆସିଲା ବେଳକୁ ନା ଏମିତି ଲାଇଟ୍ ପଡ଼ୁଥିବ, ଜଷ୍ଟ ଟିକେ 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 ଲାଇଟ୍ ପଡ଼ୁଥିବ। ସେଇଥିପାଇଁ ନା ଏଇ ଜାଗା ଗୁଡ଼ା ସବୁବେଳେ ଫ୍ରିଜ୍ ହେଇକି ଥାଏ। 6 ମାସ ଦିନ 6 ମାସ ରାତି, ଆମେ ଗୋଟେ ଯେଉଁ ଜିନିଷ ଶୁଣିଥାନ୍ତି ନା, ରାଇଟ୍? 6 ମାସ ଦିନ 6 ମାସ ରାତି ଲିଟରାଲି ଅଛି, ରାଇଟ୍? ମାନେ 6 ମାସ ପୁରା ଖରା ହେବ ଆଉ 6 ମାସ ପୁରା ରାତି ହିଁ ହେବ, ରାଇଟ୍? ତ କେମିତି ହେବ ତାକୁ ଆମେ ସଲଷ୍ଟିସ୍ ଯେତେବେଳେ ପଢ଼େଇବି ମୁଁ ସେତେବେଳେ ବୁଝେଇବି ଟିକେ ଆଗକୁ ଗଲେ। ବାକି ଆଉ କ'ଣ ଲେଖା ହେଇଛି ଦେଖିନିଅନ୍ତୁ। The area is bounded by the Tropic of Cancer and the Arctic Circle. Again ଆଉ ଗୋଟେ ଜିନିଷ ଏଠି ଭଲସେ ଦେଖନ୍ତୁ। ଦୁଇଟା ଜିନିଷ ମୁଁ ଏଠି କହିଲି। ଗୋଟେ କହିଲି ଟରଏଡ୍ ଜୋନ୍, ସମସ୍ତଙ୍କୁ କହୁଛି ଟରଏଡ୍ ଜୋନ୍, ଦେନ୍ କହିଲି ଟେମ୍ପରେଟ୍ ଜୋନ୍, ଆଉ ଗୋଟେ କହିଲି frigid zone. Torrid, temperate and frigid. Torrid କେତେରୁ କେତେ? ଟରଏଡ୍ ହେଉଛି 23 half north to south. Okay, ଇଏ କୋଉଟା କୋଉଟା? 23 half to 66 half north and south, right? ତାମାନେ ଏଇ ଜାଗାଟା 23 ହାଫ୍ରୁ 66 ହାଫ୍, 23 ହାଫ୍ରୁ 66 ହାଫ୍। ଏଟା କ'ଣ ଗୋଟେ ଜୋନ୍ରେ ପଳେଇଗଲା, କିନ୍ତୁ ଇଏ ଅଲଗା ଅଲଗା ଜାଗାରେ ଅଛନ୍ତି। ଓକେ, ଫ୍ରିଜିଡ୍ ଜୋନ୍ କେତେ? 66 ହାଫ୍ରୁ 90, 66 ହାଫ୍ରୁ 90। କେତେ? 66 half to 60 90 north and south. ବୁଝିଗଲେ ଜିନିଷ କେମିତି ରହୁଛି, କେଉଁ କେଉଁ ଜୋନ୍, କେଉଁ କେଉଁ ଜୋନ୍ରେ କ'ଣ ରହୁଛି। ଜୋନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାହିଁକିନା କେଉଁ ଜାଗାରେ କେତେ ଲାଇଟ୍ ପଡ଼ୁଛି ସେଇଟା ଇମ୍ପୋର୍ଟାଣ୍ଟ। ଲାଇଟ୍ ଉପରେ କ'ଣ ଡିପେଣ୍ଡ କରୁଛି? ବହୁତ କିଛି ଫ୍ୟାକ୍ଟର ଡିପେଣ୍ଡ କରୁଛି। ଖରା ଉପରେ ବହୁତ କିଛି ଫ୍ୟାକ୍ଟର ଡିପେଣ୍ଡ କରୁଛି। ଓକେ, ଦେନ୍ ଆମେ ଆସିବା ନେକ୍ସଟ ସ୍ଲାଇଡ୍କୁ ଆସିବା। ନେକ୍ସଟ ସ୍ଲାଇଡ୍ କ'ଣ କହୁଛି? ହଁ, ଆମେ ଲାଟିଟ୍ୟୁଡ୍ ବୁଝିଗଲେ, ପାରାଲାଲ୍ସ ଅଫ୍ ଲାଟିଟ୍ୟୁଡ୍ ବୁଝିଗଲେ, ଇମ୍ପୋର୍ଟାଣ୍ଟ ବୁଝିଗଲେ, ଜୋନ୍ ବୁଝିଗଲେ। ଏବେ ଆମେ ଆସିବା ଲୋକେସନ୍ ଜାଣିବା ପାଇଁ କ'ଣ ଖାଲି ଲାଟିଟ୍ୟୁଡ୍ ଆମର ଇମ୍ପୋର୍ଟାଣ୍ଟ କି ନାହିଁ, ତା ସହିତ ଲଙ୍ଗିଟ୍ୟୁଡ୍ ବି ଦରକାର। ଓକେ, ଲଙ୍ଗିଟ୍ୟୁଡ୍ ବି ଦରକାର। ହରିଜେଣ୍ଟାଲ ଲାଇନ୍ ଜାଣିଲେ, ଆମେ ଭର୍ଟିକାଲ ଲାଇନ୍ ଜାଣିବା। ଦେଖନ୍ତୁ, ଆମକୁ ଯଦି ଗୋଟେ ପୋଜିସନ୍ ଫିକ୍ସ କରିବାର ଅଛି ଗୋଟେ ଜାଗାର, ଓକେ, ଆମକୁ ଯଦି ଗୋଟେ ଜାଗାର ଗୋଟେ ପୋଜିସନ୍ ଫିକ୍ସ କରିବାର ଅଛି, ତାହେଲେ ଆମକୁ ଲାଟିଟ୍ୟୁଡ୍ ସହିତ ଲଙ୍ଗିଟ୍ୟୁଡ୍ ଜାଣିବାକୁ ପଡ଼ିବ, ରାଇଟ୍? ଲଙ୍ଗିଟ୍ୟୁଡ୍ ଆପଣମାନେ ଜାଣିଲେ, ଏଇଟା ହେଉଛି ଆମର କ'ଣ ଭର୍ଟିକାଲ ଲାଇନ୍ ଗୋଟେ ଲଙ୍ଗିଟ୍ୟୁଡ୍। ତ ଲଙ୍ଗିଟ୍ୟୁଡ୍ ନା ଦେଖନ୍ତୁ, ମୁଁ ଯେତେବେଳେ ଏଠି ଗୋଟେ କ'ଣ କରୁଛି, ପୃଥିବୀ ଡ୍ର କଲି, ଓକେ, ଇକ୍ୱେଟରର ଏଠି ମୁଁ ଯେତେବେଳେ ଯେଉଁ ଡ୍ରଟା ଇକ୍ୱେଟର ଏଠି କରୁଛି, ଇକ୍ୱେଟର ନା, ରାଇଟ୍, ୟାର ଲେନ୍ଥ ବହୁତ ଅଧିକା ରହିବ, କିନ୍ତୁ ଉପରକୁ ଉପରକୁ ଯେତେବେଳେ ଯିବା ଲେନ୍ଥ କମି କମି ଯିବ, କମି କମି ଯିବ, କମି କମି ଯାଉଛି, କମି କମି ଗଲା, ଏଠି ପୁରା ଛୋଟ ହେଇଯିବ ଇକ୍ୱେଟର, ରାଇଟ୍? ଇକ୍ୱେଟର ଗଲାବେଳକୁ ନା ପାରାଲାଲ୍ସ ଅଫ୍ ଲାଟିଟ୍ୟୁଡର ଲେନ୍ଥ କମି କମି ଯିବ, କିନ୍ତୁ ଲଙ୍ଗିଟ୍ୟୁଡ୍ କେସ୍ରେ ସେମିତି ନୁହଁ। ଲଙ୍ଗିଟ୍ୟୁଡ୍ କେସ୍ରେ ଯେତେ ବି ଲଙ୍ଗିଟ୍ୟୁଡ୍ ଅଛି ସମସ୍ତଙ୍କର ଲେନ୍ଥ ସମାନ। କାହିଁକି? କାହିଁକିନା ସିଏ ହେଉଛି ଭର୍ଟିକାଲ। ଏପଟେ ବୁଲିକି ଆସିକି ଇଏ ଏମିତି ହେବ, ଏପଟେ ଇଏ ବୁଲିକି ଆସିକି ସେ ତାର ବି ସେମ୍ ଲେନ୍ଥ ସମାନ ହେବ, ରାଇଟ୍? ତ ଲଙ୍ଗିଟ୍ୟୁଡ୍ଟାର ନା ଲେନ୍ଥ ସବୁବେଳେ ସମାନ ରହେ। ସେଇଥିପାଇଁ ଇକ୍ୱେଟର କେସ୍ରେ ତ ଆମେ ଇଜିଲି କହିଦିଅନ୍ତି ଯେ ହଁ, ଏଇଟା ପୁରା ଇକ୍ୱାଲି ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି, ତ ଆମେ ୟାକୁ ଇକ୍ୱେଟର ମାନିଯିବା। କିନ୍ତୁ ଲଙ୍ଗିଟ୍ୟୁଡ୍ କେସ୍ରେ ସେ ଲାଇନ୍ ଗୁଡ଼ାକ କ'ଣ କୁହାଯାଏ? ମେରିଡିଆନ୍ କୁହାଯାଏ। କ'ଣ କୁହାଯାଏ? ମେରିଡିଆନ୍ କୁହାଯାଏ। ତ ପ୍ରାଇମ୍ ମେରିଡିଆନ୍ କୋଉଟା? ପୁରା ଆକ୍ଚୁଆଲ ଯୋଉଟା, ରାଇଟ୍, ପ୍ରାଇମ୍ ମେରିଡିଆନ୍ କୋଉଟା ମାନିବା? ପ୍ରାଇମ୍ ମେରିଡିଆନକୁ ମାନା ହେଇଛି 0 ଡିଗ୍ରୀ କୋଉଠି, ରାଇଟ୍? ତାକୁ କୁହାଯାଏ ଗ୍ରୀନୱିଚ୍ ଲାଇନ୍। ଗ୍ରୀନୱିଚ୍ ଲାଇନ୍ ଆଗକୁ ଦେଖେଇବେ, ଓକେ, ଗ୍ରୀନୱିଚ୍ ଲାଇନ୍ କୁହାଯାଏ, ତ ତାକୁ ଆମେ ଦେଖିବା। ବଟ୍ ଏଇଟା ହେଉଛି କ'ଣ ଦେଖନ୍ତୁ, north pole south pole, right? North ପୋଲ୍ରୁ south pole ଯିଏ କନେକ୍ଟ କରୁଛି ତାକୁ ଆମେ କ'ଣ କହୁଛନ୍ତି? ଲଙ୍ଗିଟ୍ୟୁଡ୍ କହୁଛନ୍ତି। ଓକେ, ବାକି ପାରାଲାଲ୍ସ ଅଫ୍ ଲାଟିଟ୍ୟୁଡ୍ ତ ଆପଣମାନେ ଦେଖିଲେ ସବୁ ଜିନିଷ। ଅକ୍ଷାଂଶ ଦ୍ରାଘିମାଂଶର ଡିଫରେନ୍ସ ସମସ୍ତେ ବୁଝିଗଲେ, କାହାର କିଛି ଡାଉଟ୍ ନାହିଁ? ଡାଉଟ୍ ନାହିଁ, ଆମେ ଆଗକୁ ପ୍ରୋସିଡ୍ କରିବା। ଓକେ, ଦେଖନ୍ତୁ ସେଇ ଜିନିଷ, the distance between them are measured in degree of longitude. ଯେମିତି ସେଠି ଡିଗ୍ରୀ ଦେଖିଥିଲେ ଡିଗ୍ରୀ ଅଫ୍ ଲାଟିଟ୍ୟୁଡ୍, ସେମିତି ଏଠି ଡିଗ୍ରୀ ଅଫ୍ ଲଙ୍ଗିଟ୍ୟୁଡ୍। ସେଟାକୁ ବି 360 ଡିଗ୍ରୀ ଦେଖିଥିଲେ, ୟାକୁ ବି 360 ଡିଗ୍ରୀ ଏଠି ଦେଖାଯିବ। Okay, right? Each degree is further divided into minutes. ଦେଖନ୍ତୁ, ସେ ଯେଉଁ ଜିନିଷଟା ଦେଖିଲେ ନା, ରାଇଟ୍, ଲାଟିଟ୍ୟୁଡ୍ ଦେଖିଲେ, ସିଏ ଆମର ସିଜନ ଚେଞ୍ଜରେ ହେଲ୍ପ କରେ, କିନ୍ତୁ ଲଙ୍ଗିଟ୍ୟୁଡ୍ ଆମର ଦିନ ରାତିରେ ଡିପେଣ୍ଡ କରେ। ମୁଁ କେମିତି କହିବି ସେ ଜିନିଷ ସବୁ ଆସିବେ ଆମେ ଧୀରେ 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 ଧୀରେ। ତ ପ୍ରତି ଡିଗ୍ରୀ ଦେଖନ୍ତୁ, 360 ଡିଗ୍ରୀ ମୁଁ କହୁଛି। ଏଇଟା ହେଲା ପୃଥିବୀ, କୁଆଡ଼େ ଗଲା? ହଁ, ଏଇଟା ହେଲା ପୃଥିବୀ, ରାଇଟ୍? ଏଇଟା ଯଦି ପୃଥିବୀ ହେଉଛି, ଦେନ୍ ପୃଥିବୀ କେତେ? 360 degree total. ଆମକୁ ଗୋଟେ ଦିନ କେତେ ସମୟ ଲାଗୁଛି? 24 ଘଣ୍ଟା ଲାଗୁଛି, ରାଇଟ୍? କେତେ ସମୟ ଲାଗୁଛି? 24 ଘଣ୍ଟା, ରାଇଟ୍? ତାମାନେ ଗୋଟେ ଘଣ୍ଟାକୁ ଆମେ କେତେ ଡିଗ୍ରୀ ଘୁରୁଛନ୍ତି, ରାଇଟ୍? ପୃଥିବୀ କେମିତି ଘୁରୁଛି? ପୃଥିବୀ ଘୁରୁଛି west to east, yes or no? ପୃଥିବୀ କେମିତି ଘୁରୁଛି? ୱେଷ୍ଟ ଟୁ ଇଷ୍ଟ ହିଁ ଘୁରୁଛି। ଓକେ, କୁଆଡ଼େ ଗଲା ସେ ପିକ୍ଚର? ଗୋଟେ ପିକ୍ଚର, ଗୋଟେ ସେକେଣ୍ଡ ଦେଖାଉଛି। ଏଇଟା ଦେଖନ୍ତୁ, ପୃଥିବୀ କେମିତି ଘୁରୁଛି। ପୃଥିବୀ ଘୁରୁଛି ୱେଷ୍ଟରୁ ଇଷ୍ଟ। ୱେଷ୍ଟରୁ ଇଷ୍ଟ ମୁଁ ଯେତେବେଳେ କହୁଛି, ତା ମିନିଂ ହେଉଛି, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ୱେଷ୍ଟରୁ ଇଷ୍ଟ ମାନେ ଏମିତି ସେ ଘୁରି ଚାଲିଛି। ତା ମାନେ ଏଇପଟଟା ଆଗ ସେପଟକୁ ଯିବ, ତାପରେ ଏପଟଟା ଏପଟକୁ ଆସିବ। ତ ଏମିତି ଏମିତି ଘୁରି ଚାଲିଛି ସେ, ରାଇଟ୍? ଘୁରି ଚାଲିଲା ୱେଷ୍ଟରୁ ଇଷ୍ଟ। ତ ସେଇ କେସ୍ରେ ନା, ଏଇଠି ଯଦି ଇଣ୍ଡିଆ ପଡ଼ୁଛି, ଓକେ, ତ ସୂର୍ଯ୍ୟ ଏଇଠି ଅଛନ୍ତି, ଏଇ ଜାଗାରେ ସୂର୍ଯ୍ୟ ଅଛନ୍ତି, ଫାଇନ୍। ତ ଆମେ ସକାଳୁ ଉଠିଲେ କେତେ? ସକାଳୁ ଉଠିଲେ ଆମର ଏଠି 6ଟା ବାଜିଛି, ଓକେ, ଆମର 6ଟା ବାଜିଛି, ଏଠି ସୂର୍ଯ୍ୟୋଦୟ ହେଇଗଲା, ଫାଇନ୍। ଏଠି ସୂର୍ଯ୍ୟୋଦୟ ହେଇଗଲା ଆମର ସକାଳେ ଏଠି। କିନ୍ତୁ ସେଇ ଟାଇମ୍ରେ ଏଇ ଜାଗାରେ ଥିବ କିଏ? ୟୁକେ, ତାଙ୍କର ହେଇଥିବ ରାତି। ୱାଇ? କାହିଁକିନା ପୃଥିବୀ ଘୁରୁଛି ନା। ପୃଥିବୀ ଯେତେବେଳେ ଘୁରିବ, ଇଣ୍ଡିଆ ଯେତେବେଳେ ସୂର୍ଯ୍ୟକୁ କ୍ରସ୍ କରିଯିବ, ସେତେବେଳେ ଇଣ୍ଡିଆର ସୂର୍ଯ୍ୟ କାହା, ସରି, ସୂର୍ଯ୍ୟ କାହା ଉପରେ ଲାଇଟ୍ ପକେଇବ? ଇଣ୍ଡିଆ ସାଇଡ୍ରେ ଯେଉଁମାନେ ଥିବେ ସବୁ, ମାନେ ଇଣ୍ଡିଆ ଇଷ୍ଟରେ ଅଛି, ଓକେ। ପୃଥିବୀକୁ ଆମେ ଯଦି ଦେଖିବା, ଏଇଟା ହେଉଛି ପୃଥିବୀ, ରାଇଟ୍? ଏଇଟା ହେଉଛି ଆମର ଇକ୍ୱେଟର, ରାଇଟ୍? ତ ଇଣ୍ଡିଆ ଏଇମାନଙ୍କୁ ଅଛି, ଓକେ, ଇଣ୍ଡିଆ ଏମାନଙ୍କୁ ଅଛି। ତ ଇଣ୍ଡିଆ କେଉଁଠି ଅଛି ଦେଖନ୍ତୁ, ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍, ରାଇଟ୍? ତ ଇଣ୍ଡିଆ ଅଛି କେଉଁଠି? ନର୍ଦର୍ନ ହେମିସ୍ଫିୟରରେ। ତ ସୂର୍ଯ୍ୟ ଏଇଠି ଯଦି ଅଛି, ସୂର୍ଯ୍ୟର ଲାଇଟ୍ ଆଗ କେଉଁଠି ପଡ଼ିବ? ସକାଳୁ ଏଇଠି ପଡ଼ିବ। ଦିନରେ ଯଦି ଆମେ 24 ଘଣ୍ଟା ମାନୁଛନ୍ତି, 12 ଘଣ୍ଟା ଆମଠି ଦିନ, 12 ଘଣ୍ଟା ରାତି ଆମ ପାଖରେ, ତାହେଲେ ଦିନ ଆମଠି ଆଗ ହେବ। କାହିଁକି? କାହିଁକିନା ପୃଥିବୀ ୱେଷ୍ଟରୁ ଇଷ୍ଟକୁ ଘୁରୁଛି। ୱେଷ୍ଟରୁ ଇଷ୍ଟକୁ ମାନେ କ'ଣ? ଏମିତି ଘୁରୁଛି, ରାଇଟ୍? ତ ଏମିତି ଯଦି ଘୁରିଲା ନା, ତାହେଲେ ଇଣ୍ଡିଆ ଉପରେ ଆଗ ଲାଇଟ୍ସ ପଡ଼ିବ। କିନ୍ତୁ ଆମେ ୟାକୁ 0 ଡିଗ୍ରୀ ଯେହେତୁ ମାନିଛନ୍ତି, ରାଇଟ୍, ଆମେ ମାନୁଛନ୍ତି ଏଇଠୁ ରାତି 12ଟା ଷ୍ଟାର୍ଟ ହେଉଛି, ରାଇଟ୍? ଏଇଠୁ ଯଦି ଆମେ ମାନୁଛନ୍ତି ରାତି 12ଟା ଷ୍ଟାର୍ଟ ହେଉଛି, ତାହେଲେ ଇଣ୍ଡିଆ କେତେ ଆଗରେ ଅଛି 0 ଡିଗ୍ରୀ ପାଖରୁ? ଇଣ୍ଡିଆ 5.5 ଘଣ୍ଟା ଆଗରେ ଅଛି। ଆମେ ଶୁଣିଥିବା 5 ଘଣ୍ଟା 30 ମିନିଟ୍। 5.5 ଘଣ୍ଟା କେମିତି ଆଗରେ ଆସିଲା, ୟାର କାଲକୁଲେସନ୍ ଆମକୁ ଜାଣିବାର ଅଛି, ଓକେ? ୟାର କାଲକୁଲେସନ୍ ଆମକୁ ଜାଣିବାର ଅଛି। କେମିତି? ଆମେ ଲଙ୍ଗିଟ୍ୟୁଡ୍ ବେସିସ୍ରେ ଜାଣିପାରିବା। କେମିତି ଲଙ୍ଗିଟ୍ୟୁଡ୍ ବେସିସ୍ରେ ଜାଣିବା? ଦେଖ, 360 ଡିଗ୍ରୀକୁ ଆମେ ଯଦି ଦେଖୁଛନ୍ତି, କେତେ ଘଣ୍ଟା? 24 ଘଣ୍ଟା, ଓକେ। ଗୋଟେ ଘଣ୍ଟାକୁ ତାହେଲେ କେତେ ହେବ? 1 ଆୱାରକୁ 15 ଡିଗ୍ରୀ ହେବ, ଓକେ, 15 ଡିଗ୍ରୀ ହେବ। ତାମାନେ 1 ଡିଗ୍ରୀ କେତେ ମିନିଟ୍? 4 ମିନିଟ୍। ତାମାନେ ପୃଥିବୀକୁ ଗୋଟେ ଡିଗ୍ରୀ ନିଜ ଚାରିପଟେ ଘୁରିବାକୁ କେତେ ମିନିଟ୍ ଲାଗିବ? କେତେ ମିନିଟ୍ ଲାଗିବ? 4 ମିନିଟ୍ ଲାଗିବ, 4 ମିନିଟ୍ ଲାଗିବ, ଓକେ। ତ ଆମେ ଏଠି କେତେ ଡିଗ୍ରୀ ଆମେ ଯଦି ମାନୁଛନ୍ତି, ଆମେ ଏଠି ଯଦି 80 ଡିଗ୍ରୀ ମାନୁଛନ୍ତି, 82 ଡିଗ୍ରୀ ମାନୁଛନ୍ତି, ଓକେ, 82 ଡିଗ୍ରୀ ଆମେ ଯଦି ମାନୁଛନ୍ତି, ଦେନ୍ ଆମର ଯେଉଁ ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟକୁ ଆମେ ଯେଉଁଟା ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟକୁ 82 ଡିଗ୍ରୀ ମାନୁଛନ୍ତି, ରାଇଟ୍? ଦେନ୍ ସେ କେସ୍ରେ 82 ଇଣ୍ଟୁ 4, 8 ଚଉ 32, ଓକେ, 320, 328, ପାଖାପାଖି 328 ମିନିଟ୍। 328 ମିନିଟ୍ ମାନେ କେତେ? ରାଇଟ୍, 82.5 ଆକ୍ଚୁଆଲି ଏଟା। ଆମେ ଇଣ୍ଡିଆଟା କେତେ ମାନନ୍ତି? 82.5 ମାନନ୍ତି। ତାହେଲେ ଏଇଟା 330 ମିନିଟ୍ ହେଇଗଲା। 330 ମାନେ 5 and half an hour, okay. ତାମାନେ ଯୋଉଠି 0 ଡିଗ୍ରୀ ଆମେ ମାନୁଛନ୍ତି, ଯୋଉଟାକି ୟୁକେରେ ଆକ୍ଚୁଆଲି ପଡୁଛି 0 ଡିଗ୍ରୀଟା, ଓକେ, ପ୍ରାଇମ୍ ମେରିଡ଼ିଆନ୍ ଯୋଉଟାକୁ ଆମେ ମାନୁଛନ୍ତି, ତାଠୁ ଆମେ 82 ଡିଗ୍ରୀ ଇଷ୍ଟରେ ଅଛନ୍ତି। ଯଦି ଆମେ 82 ଡିଗ୍ରୀ ଇଷ୍ଟରେ ଅଛନ୍ତି, ଇଷ୍ଟ କହିଲେ କ'ଣ? ରାଇଟ୍ ସାଇଡ୍କୁ। ତ ଇଷ୍ଟରେ ଯେହେତୁ ଅଛନ୍ତି, ତାହେଲେ ଆମେ କେତେ ଟାଇମ୍ ଆଗରେ ଅଛନ୍ତି? 5.5 ଘଣ୍ଟା ଆଗରେ ଅଛନ୍ତି। କେମିତି? କାହିଁକି ନା ଆମେ ହିସାବ କରିଦେବା, 82 ଡିଗ୍ରୀ ପାଇଁ କେତେ ସମୟ ଲାଗିବ? 5.5 ଘଣ୍ଟା ଲାଗିବ। ଆମଠି ଯେତେବେଳେ ସୂର୍ଯ୍ୟୋଦୟ ହେବ, ତାର 5.5 ଘଣ୍ଟା ପରେ ଯାଇକି ୟୁକେରେ ସୂର୍ଯ୍ୟୋଦୟ ହେବ। କାହିଁକି? କାହିଁକିନା ଆମେ ଆଗ ଆସୁଛନ୍ତି ଗ୍ଲୋବରେ। ବୁଝିପାରିଲେ ଜିନିଷ? ଟିକେ କମ୍ପ୍ଲିକେଟେଡ୍ ଜିନିଷଟା, ସେଇଥିପାଇଁ ସିକ୍ସ କ୍ଲାସ୍ ଜିନିଷଟା ଯଦି ଥରେ ବୁଝିଗଲା, ଜିନିଷ ବହୁତ ଇଜି ହେବ ତାଙ୍କ ପାଇଁ, ଓକେ? କ୍ଲିୟର? ଦେଖାଉଛି ଜିନିଷ, ଓକେ। ତ ସେଇ ଜିନିଷ ଏଠି ତ ଆମେ ଏଠି କୁଆଡ଼େ ଗଲା? ଏଇ ଯେଉଁ ଲାଟିଟ୍ୟୁଡକୁ ଦେଖୁଛନ୍ତି ନା, ଏଇ ଲାଟିଟ୍ୟୁଡ୍ ଗୁଡ଼ା ଆମର ସିଜନ୍ ପାଇଁ ୟୁଜ୍ ହେବ। କିନ୍ତୁ ଏଇ ଯେଉଁ ଲଙ୍ଗିଟ୍ୟୁଡ୍ ଆପଣମାନେ ସମସ୍ତେ ଦେଖୁଛନ୍ତି ନା, ରାଇଟ୍, ଏ ଯେଉଁ ଲଙ୍ଗିଟ୍ୟୁଡ୍ ଦେଖୁଛନ୍ତି, ଏଗୁଡ଼ା ଆମର ଟାଇମ୍ ଜୋନ୍ ପାଇଁ ୟୁଜ୍ ହୁଏ। ଦେଖନ୍ତୁ, ଟାଇମ୍ କଥା ଆସିଲା। ପ୍ରଥମେ ତ ଆମେ ଲୋକେସନ୍ ପାଇଁ ଆମେ କ'ଣ ଦେଖିଲେ? ଲୋକେସନ୍ ପାଇଁ ଦେଖିଲେ ଲାଟିଟ୍ୟୁଡ୍ ବି ଦରକାର, ଲଙ୍ଗିଟ୍ୟୁଡ୍ ବି ଦରକାର। ଟାଇମ୍ ପାଇଁ କ'ଣ ଦରକାର? ଟାଇମ୍ ପାଇଁ ଦରକାର ଲଙ୍ଗିଟ୍ୟୁଡ୍, ଓକେ। ଟାଇମ୍ ପାଇଁ ଦରକାର ଲଙ୍ଗିଟ୍ୟୁଡ୍, ଯେ କେଉଁ ଟାଇମ୍ରେ କ'ଣ ହେଇଛି। ଆଗରୁ ଟାଇମ୍ କେମିତି କରୁଥିଲେ ଜାଣିଛନ୍ତି? ମୁଁ ତାକୁ ବି କହିବି ଟିକେ ଆଗରୁ। ଦେନ୍ ହଁ, ଟାଇମ୍ ପାଇଁ ଗଲା। ଦେନ୍ ଆସିଲା ସିଜନ୍। ସିଜନ୍ ପାଇଁ କ'ଣ ଦରକାର? ଲାଟିଟ୍ୟୁଡ୍, ରାଇଟ୍? ବା ଆମେ ୟାକୁ କହିପାରିବା ସିଜନ୍ କହିପାରିବା ବା କ୍ଲାଇମେଟ୍ କହିପାରିବା, ଆଉ ୱେଦର ବି। ଓକେ, ସେଟା ସ୍ପେସିଫିକ୍ ଏଇ ବେସିସ୍ରେ ହିଁ ଜିନିଷ ଆମେ କ'ଣ କରିବା, ଆନାଲିସିସ୍ କଲେ ଜିନିଷ ଜାଣିପାରିବା, ରାଇଟ୍? ଲୋକେସନ୍ ପାଇଁ ଦୁଇଟା ନିହାତି ଜରୁରୀ, ଗୋଟେ ଜିନିଷରେ ଆପଣ କରିପାରିବେନି। ଟାଇମ୍ ପାଇଁ ଲଙ୍ଗିଟ୍ୟୁଡ୍ ବିନା ଜିନିଷ କରିପାରିବେନି। ଦେଖିବା, ଲାଟିଟ୍ୟୁଡ୍ ନେଇକି ଗୋଟେ ଟାଇମ୍ ମୋତେ ବତେଇକି ଦେଖାନ୍ତୁ କେମିତି ହେଉଛି, କାହିଁକିନା ପୃଥିବୀ ଘୁରୁଛି ଲଙ୍ଗିଟ୍ୟୁଡନାଲ ବେସିସ୍ରେ। ଓକେ, ସେ ବେସିସ୍ରେ ଘୁରୁଛି, ରାଇଟ୍? ଦେନ୍ ଆସିଲା ସିଜନ୍ କଥା। ଏଇଟା କେଉଁ ବୁକ୍ରେ ଦେଖିବାକୁ ମିଳିବନି, ଏଇଟା ଆନାଲିସିସ୍ ପରେ ହିଁ ମୁଁ ଜିନିଷକୁ ବାହାର କରିଛି। ଓକେ, ଦେନ୍ ଆପଣ ଏଇ ସେକ୍ସନକୁ ଆସିବେ, ପଢ଼ନ୍ତୁ ଥରେ, ରାଇଟ୍? ସମସ୍ତେ ପଢ଼ନ୍ତୁ ଏଇ ଜିନିଷକୁ ସମସ୍ତେ। All meridians are of equal length. ଯେଉଁ ଜିନିଷ ଆମେ ଡିସ୍କସନ୍ କଲେ, ମେରିଡିଆନ୍ ଗୁଡ଼ା ଇକ୍ୱାଲ୍ ଲେନ୍ଥ ହେଇଯିବେ, ସେଇଥିପାଇଁ ମେରିଡିଆନ୍ର ନମ୍ବରକୁ ଆମେ କାଲକୁଲେଟ୍ କରିବା ଡିଫିକଲ୍ଟ। ତ କଣ୍ଟ୍ରି ମାନେ ମିଶିକି ଡିସାଇଡ୍ କଲେ, ମୁଁ କହିଲି ନା ଜଣେ ତ ଡିସାଇଡ୍ କଲେ ସମସ୍ତେ ମାନିବେନି, ମୁଁ ଯେଉଁ ଜିନିଷ ଆଗରୁ କହୁଥିଲି। କଣ୍ଟ୍ରି ମାନେ ମିଶିକି ଡିସାଇଡ୍ କଲେ ଗୋଟେ କାମ କରିବା, ଗୋଟେ ଫିକ୍ସ ଲାଇନ୍ ରଖିଦେବା, ସମସ୍ତଙ୍କ ଲେନ୍ଥ ସମାନ ଆମେ କହିପାରିବାନି, ଏଇଟା ହେଉଛି ଇକ୍ୱେଟର, ଏଇଟା ହିଁ ଇକ୍ୱାଲି ଡିଭାଇଡ୍ କରୁଛି, ଆକୁ ଆମକୁ ଗୋଟେ ଫିକ୍ସ ରଖିବାକୁ ପଡ଼ିବ। ତ ପ୍ରାଇମ୍ ମେରିଡିଆନ୍ ସମସ୍ତେ ଡିସାଇଡ୍ କଲେ, ଏଇଟା କୋଉଠି କରାଯିବ? ବ୍ରିଟିଶ ରୟାଲ ଅବଜରଭେଟୋରୀକୁ କରାଯିବ। କାହିଁକିନା ଦେଖନ୍ତୁ, ବ୍ରିଟିଶ ଦୁନିଆର ବହୁତ ଏରିଆକୁ ଶାସନ କରୁଥିଲା। ତ ବ୍ରିଟିଶ ମାନେ କହିଲେ ଠିକ୍ ଅଛି, ଯଦି ଆମେ ମାନେ ସେଇ ଟାଇପ୍ର ଆମର ଦବଦବା ସେତେବେଳେ ଥିଲା, ତ ସେ କହିଲେ ଆମର ଯେଉଁ ରୟାଲ ଅବଜରଭେଟୋରୀ ଅଛି, ଯେଉଁଠୁ ଅବଜର୍ଭ କରାହେଉଛି ସବୁ ଜିନିଷ, ୟାକୁ ହିଁ 0 ଡିଗ୍ରୀ ମାନିବା, ରାଇଟ୍? ତାକୁ କ'ଣ କୁହାଯାଏ? ଗ୍ରୀନୱିଚ୍ ଲାଇନ୍ କୁହାଯାଏ। ମୁଁ ଦେଖାଉଛି ୟାକୁ ଗ୍ରୀନୱିଚ୍ ଲାଇନ୍ କାହାକୁ କୁହାଯାଏ, ରାଇଟ୍? ଏଇଟା ଦେଖନ୍ତୁ, 0 ଡିଗ୍ରୀ। ଓକେ, ଏଇଟା ହେଉଛି 0 ଡିଗ୍ରୀ, ରାଇଟ୍? ଏଇ ଜାଗାରେ କୋଉଠି ଗୋଟେ ବସିକି ସେମାନେ କ'ଣ ଅବଜର୍ଭ କରୁଥିଲେ, ସେଥିପାଇଁ ୟାକୁ 0 ଡିଗ୍ରୀ କରିଦିଆଗଲା। ଫାଇନ୍। ଏପଟକୁ 180 ଡିଗ୍ରୀ ରହିଲା, ଏପଟକୁ 180 ଡିଗ୍ରୀ ରହିଲା। ସୂର୍ଯ୍ୟ ମୁଁ ଏଇଠି କରିଦେଉଛି, ଓକେ, ସୂର୍ଯ୍ୟ ଏଇଠି କରିଦେଉଛି। ଆଉ ପୃଥିବୀ କେମିତି ଘୁରୁଛି? ପୃଥିବୀ ୱେଷ୍ଟରୁ ଇଷ୍ଟ ଘୁରୁଛି, ତ ସେପଟଟା ଏମିତି ଘୁରି ଘୁରି ଯିବ, ଘୁରିଲା ସେପଟକୁ, ତ ସେପଟେ ଯେତେବେଳେ ଘୁରିବ ନା, ରାଇଟ୍, ଘୁରିବ, ଏଇଠି ଯେତେବେଳେ ସକାଳ 6ଟା ବାଜିଥିବ, ରାଇଟ୍, ଆମେ ଏଇଠି 5.5 ଘଣ୍ଟା ଆଗରେ ଅଛନ୍ତି, 5.5 ଘଣ୍ଟା ଆଗରେ ଅଛନ୍ତି। ଦେନ୍ ଏଠି ରାତି କେତେ ହେଇଥିବ? ଯଦି ମୁଁ କହୁଛି 5:30 ଏଠି ବାଜିଛି, ଏଠି 5:30 ଯଦି ସକାଳ 5:30 ହେଇଛି, ତାହେଲେ ଏଠି ରାତି 12ଟା ହେଇଥିବ। କାହିଁକି ନା ଅଲରେଡ଼ି ଏତିକି ପଛରେ ଅଛନ୍ତି। ବୁଝିପାରିଲେ ଜିନିଷ? ଓକେ, ତ ଏଇଟା ଥିଲା କିଛିଟା ଆମର ବେସିକ୍ ଜିନିଷ ଥିଲା। ତ ଆମେ ଟାଇମ୍ ସେମିତି କାଲକୁଲେଟ୍ କରିବା। ଯଦି ଜଣେ କହୁଛି ଯେ କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍ ଆସିଲେ ମୁଁ କରିବି ସେ ଜିନିଷ। ଆରେ ଏ ଜିନିଷ ଆସିଲା। ଦେନ୍ ଆମେ ନେକ୍ସଟକୁ ଆସିବା, ଲଙ୍ଗିଟ୍ୟୁଡ୍ ଅଫ୍ ଟାଇମ୍। ଆଚ୍ଛା, ପିକେ ବାଲା। ଆଚ୍ଛା, ଆକ୍ଚୁଆଲି ଆଗରୁ ନା ଏଇ ଯେଉଁ ଆମେ ଏତେ ଜିନିଷ ପଢ଼ୁଛନ୍ତି ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍, ଲୋକ ତାହେଲେ କରୁଥିଲେ କେମିତି? ମାନେ ଆଗରୁ ଲୋକଙ୍କୁ ଟାଇମ୍ କେମିତି ଜଣାପଡ଼ୁଥିଲା? କୋଣାର୍କ କେହି ଯାଇଛନ୍ତି? କୋଣାର୍କରେ ଟୁରିଷ୍ଟ ଗାଇଡ଼ ଥିବେ, ସେମାନେ କ'ଣ କରନ୍ତି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ୱେରେ ବୁଝାନ୍ତି। ସେ ଆମର ଯେଉଁ ଅଶୋକ ଚକ୍ର ଥାଏ ଜାଣିଥିବେ, ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ ଅଶୋକ ଚକ୍ର ଉପରେ, ରାଇଟ୍, ତ ତାକୁ ଘଣ୍ଟା ବନେଇ ଦେଇଥାନ୍ତି ସେମାନେ। ଓକେ, ତାକୁ ଘଣ୍ଟା ବନେଇ ଦେଇଥାନ୍ତି। କେମିତି ଘଣ୍ଟା ବନେଇଥାନ୍ତି ଦେଖନ୍ତୁ। ମୁଁ ଯଦି କହୁଛି ଏଠି ଅଶୋକ ଚକ୍ର ବନେଇ ଦେଉଛି, ଏଇଟା ହେଉଛି ଅଶୋକ ଚକ୍ର। ଓକେ, ତ ଏମିତି ଅଶୋକ ଚକ୍ର ସବୁ ଥାଏ। ଫାଇନ୍। ତ କ'ଣ କରୁଥିବ ଯେ ଏଇ ଯେଉଁ ଲାଇନ୍ସ ଗୁଡ଼ା ଅଛି ନା, ୟାର ଛାଇ ସବୁ ପଡ଼େ। ଓକେ, ୟାର ସବୁ ଛାଇ ପଡ଼େ, ରାଇଟ୍? ଛାଇଟା ଯଦି ଟିକେ ବଡ଼ ରହୁଛି ନା ତେରଛା ରହୁଛି ଆଉ ସକାଳ ହେଇଛି, ତାହେଲେ ଅତି ସକାଳ। ଯଦି ପୁରା ତେରଛା ରହୁଛି, ସନ୍ଧ୍ୟା ବେଳକୁ ହେଇଛି, ତାହେଲେ ସନ୍ଧ୍ୟା 6 ହେଇଗଲାଣି, 5 6। ସେମାନେ ଟାଇମ୍, ତାଙ୍କ ଟାଇମ୍ ଅଛି ସବୁ 24ଟା ଘଣ୍ଟାକୁ ତାକୁ ପୁରା କାଲକୁଲେସନ୍ ମୋର ପ୍ରପରଲି ମନେ ପଡ଼ୁନି, ବଟ୍ ମୁଁ 2-3 ଥର ଗଲିଣି, ସେମିତି ହିଁ ରଖିଥାନ୍ତି। ୟାକୁ କ'ଣ କରିଛନ୍ତି, ରାଇଟ୍? ତ ଆମର ଅଶୋକ ଚକ୍ରରେ ଯେଉଁ ଚକ୍ର ଅଛି, ସେ ଚକ୍ରକୁ ସେ ଡିଭାଇଡ୍ କରିଦିଅନ୍ତି 24 ଘଣ୍ଟା ହିସାବରେ, ରାଇଟ୍? ସେଇ ହିସାବରେ ସେମାନେ ଟାଇମ୍କୁ କାଲକୁଲେଟ୍ କରନ୍ତି। ସେମିତି ଆଗରୁ ଲୋକ କ'ଣ କରୁଥିଲେ? ଯେତେବେଳେ ମୁଣ୍ଡ ଉପରେ ଖରା ପଡ଼ୁଛି ନା, ଜାଣିବ ଯେ ଦିନ ଦ୍ୱିପହର ହେଇଛି। ଯେତେବେଳେ ପୁରା ମାନେ ଆମ ଛାଇଟା ପୁରା ଲମ୍ବିକି ପଡ଼ୁଛି, ରାଇଟ୍? ଦେଖ, ଦ୍ୱିପହର ବେଳକୁ ଛାଇଟା ଲମ୍ବା ପଡ଼େନି, ଦ୍ୱିପହର ବେଳକୁ ଛାଇ ଲମ୍ବା ପଡ଼େନି ବା ଦିନ ଦ୍ୱିପହରେ ଛାଇ ଲମ୍ବା ପଡ଼େନି। କାହିଁକି? ମୁଣ୍ଡ ଉପରେ ଖରା ଅଛି, ଲାଇଟ୍ ଆମ ମୁଣ୍ଡ ଉପରେ ପଡ଼ିଲେ ଛାଇ ପଡ଼ିବନି ଆମର। ଲାଇଟ୍ ଯଦି ସିଧାରେ ପଡ଼ୁଛି, ଛାଇଟା କେତେ ଲମ୍ବିଯିବ ପଛକୁ, ରାଇଟ୍? ସେଇଟା ସକାଳର ଯେଉଁ ଲାଇଟ୍ଟା ପଡ଼ିବ, ସେଇଟା ବହୁତ ଲମ୍ବା ପଡ଼ିବ, ଛାଇ ପଡ଼ିବ ଆମର। ଯେତେବେଳେ ସକାଳୁ ଆମେ ଜଗିଂରେ ଯାଆନ୍ତି କି ବୁଲିବାକୁ ଯାଆନ୍ତି କୁଆଡ଼େ, ରାଇଟ୍, ସକାଳ ଛାଇ ବହୁତ ଲମ୍ବା ଥାଏ। ଧୀରେ ଧୀରେ ଛାଇ ଛୋଟ ହେଇ ଆସେ, ପୁଣି ଧୀରେ ଧୀରେ ଛାଇ ବଡ଼ ହେଇଯାଏ। ତା ମିନିଂ କ'ଣ? ତା ମିନିଂ ହେଉଛି ଟାଇମ୍କୁ ଲୋକ ଆଗରୁ ଛାଇ ହିସାବରେ ଡିସାଇଡ୍ କରୁଥିଲେ। ଦେଖନ୍ତୁ ସେଇ ଜିନିଷ, local time can be reckoned by the shadow cast by the sun. ମାନେ ସୂର୍ଯ୍ୟର ଛାଇ ହିସାବରେ ଲୋକମାନେ ଆଗରୁ ଡିସାଇଡ୍ କରୁଥିଲେ ଟାଇମ୍କୁ, କିନ୍ତୁ ଏବେ କେମିତି କରୁଛନ୍ତି? ଲଙ୍ଗିଟ୍ୟୁଡ୍ ବେସିସ୍ରେ କରୁଛନ୍ତି। ପୃଥିବୀ 360 ଡିଗ୍ରୀ, 24 ଘଣ୍ଟାରେ ପୃଥିବୀ ଘୁରୁଛି, ତାମାନେ ଗୋଟେ ଡିଗ୍ରୀକୁ 4 ମିନିଟ୍ ଲାଗୁଛି, ରାଇଟ୍? ତ ସେଇ ହିସାବରେ ଆପଣ ଟାଇମ୍ ଡିସାଇଡ୍ କରିବେ ଯେ କେତେ ଟାଇମ୍ ହେଇଛି। ଗେଟିଂ ମାଇ ପଏଣ୍ଟ? ବୁଝିପାରିଲେ ଜିନିଷ? ତା ମାନେ ଆମର ଘଣ୍ଟା ଅଲଗା ଟାଇମ୍ ଥିବ, ୟୁକେର ଘଣ୍ଟା ଅଲଗା ଟାଇମ୍ ଥିବ, ୟେସ୍, ରାଇଟ୍? ତାଙ୍କର ଘଣ୍ଟାର ଅଲଗା ଟାଇମ୍। ତା ମାନେ ଆମ ଘଣ୍ଟା ତାଙ୍କ ଘଣ୍ଟା କେମିତି? ଯେତେବେଳେ ଆମ ଘଣ୍ଟାରେ ଏଠି ଆମେ 6ଟା ବାଜିଛି, ତାଙ୍କ ଘଣ୍ଟାରେ ରାତି 12ଟା ବାଜିଥିବ। କାହିଁକି? ମାନେ ସୂର୍ଯ୍ୟକୁ ଦେଖିକି ଟାଇମ୍ ଡିସାଇଡ୍ କରାହେଉଛି, ଦିନ ରାତି ଦେଖିକି ଟାଇମ୍ ଡିସାଇଡ୍ କରାହେଉଛି, ଲଙ୍ଗିଟ୍ୟୁଡକୁ ଦେଖିକି ଟାଇମ୍ ଡିସାଇଡ୍ କରାହେଉଛି, ରାଇଟ୍? ଯଦି ମୁଁ କ'ଣ କରୁଛି, ରାତି 12ଟାରେ ଏତେ ସ୍ପିଡରେ ତମକୁ ନେଇକି ପକେଇଦେଲି କୋଉଠି, ୟୁକେରେ ପକେଇଦେଲି, ଯୋଉଟାକି ତମକୁ ଗୋଟେ ମିନିଟ୍ ଲାଗୁଛି, ତାହେଲେ ସେଠି ତାଙ୍କର କେତେ ସମୟ ହେଇଥିବ?
ସନ୍ଧ୍ୟା 6ଟା ହେଇଥିବ। କାହିଁକିନା ଆମେ ଅଲରେଡ଼ି 6 ଘଣ୍ଟା ଆଗରେ ଅଛନ୍ତି। ତାଙ୍କ ମାନେ ତା ମାନେ ଆଗରେ ଅଛନ୍ତି ମାନେ କ'ଣ? ଯଦି ଆମେ ମୁଁ ତୁମକୁ କ'ଣ କରୁଛି, ତମର ଜଣେ ଭାଇ ଅଛି ୟୁକେରେ, ବ୍ରିଟେନରେ, ଓକେ, ତମର ଜଣେ ଭାଇ ବ୍ରିଟେନରେ ଅଛି। ମୁଁ କ'ଣ କଲି, ରାତି 12ଟା ବେଳେ ଏଠି ନ୍ୟୁ ଇୟର୍ ଆମେ ସେଲିବ୍ରେଟ୍ କଲେ, ଓକେ, ସମସ୍ତେ ସେଲିବ୍ରେଟ୍ କଲେ। ତମର ବହୁତ ଇଚ୍ଛା ହେଲା ତମ ଭାଇ ପାଖକୁ ଯିବା ପାଇଁ, ୟୁକେକୁ ଯିବା ପାଇଁ ଇଚ୍ଛା ହେଲା, ରାଇଟ୍? ମୋ ପାଖରେ ଗୋଟେ ସୁପର ଯନ୍ତ୍ର ଅଛି, ଯେଉଁ ଯନ୍ତ୍ରରେ ମୁଁ ତମକୁ ୟୁକେରେ 2 ମିନିଟ୍ରେ ପହଞ୍ଚେଇ ଦେବି, 2 ମିନିଟ୍ରେ ପହଞ୍ଚେଇ ଦେବି, ରାଇଟ୍? ତ ରାତି 12ଟା ବେଳେ ମୁଁ କ'ଣ କଲି, ତମକୁ ନେଇକି ୟୁକେରେ ପହଞ୍ଚେଇ ଦେଲି। ଇଣ୍ଡିଆ ଯେଉଁଟା ରାତି 12ଟା ହେଇଛି, ୟୁକେରେ କେତେଟା ବାଜିଥିବ? ୟୁକେରେ ବାଜିଥିବ 6:30। କେତେ ତାରିଖ ହେଇଥିବ? ଏଠି ଜାନୁଆରୀ 1 ରାତି 12ଟା 2ରେ ମୁଁ ତୁମକୁ ଉଠେଇକି ନେଲି, ଓକେ, ସେଠି ଡିସେମ୍ବର 31 ସନ୍ଧ୍ୟା 6:30 ହେଇଥିବ। କାହିଁକି? ସେ ଅଲରେଡ଼ି ଗୋଟେ ଦିନ ଆମଠୁ ପଛରେ ଅଛନ୍ତି। ଆମେ ଆଗ ରାତି ଦେଖିଲେ, ଆଗ ରାତି 12ଟା ଦେଖିଲେ, ଆମର ଏଠି ଆଗ ରାତି ହେଇଛି। ତାପରେ ସୂର୍ଯ୍ୟ ଧୀରେ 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 ତାଙ୍କଠୁ ଲାଇଟ୍ କମି କମି ଦେଲେ ତାଙ୍କଠି ରାତି ସେ ଜିନିଷଟା ବନିବ। ଆଉ ସେ ଆମଠୁ 6 ଘଣ୍ଟା ପଛରେ ଅଛନ୍ତି, 5.5 ଘଣ୍ଟା। ତ ଜିନିଷକୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ୱେରେ କହିବାକୁ ଟ୍ରାଏ କଲି, ବୁଝେଇବାକୁ ଟ୍ରାଏ କଲି। ଯେହେତୁ କମ୍ପ୍ଲିକେସନ୍ସ ଥାଏ, I Hope ଆପଣମାନେ ସମସ୍ତେ ବୁଝିଥିବେ। ଏଗେନ୍ ସେ ନମ୍ବରରେ ଜଣେଇବେ ବୁଝିହେଲା ନା ନାହିଁ ସେସନ୍, ସେ ବେସିସ୍ରେ ଆମେ ପୁଣି ଆଗକୁ ଯିବା। ଓକେ, ମୁଁ କିଛି ଦିନ ୱେଟ୍ କରିବି, 3-4 ଦିନ ୱେଟ୍ କରିବି, ଇଣ୍ଡିଭିଜୁଆଲ ଡାଉଟ୍ସକୁ ସଲ୍ଭ କରିନେବି। ଯଦି କେହି କଲ୍ସ କି ପ୍ରୋବ୍ଲେମ୍ ଯଦି କିଛି ରହୁଛି, ସବୁବେଳେ ପସିବୁଲ୍ ହେଇପାରିବନି, ଓକେ, ଏଇ ଯେଉଁ ଡାଉଟ୍ସ କଥା ମୁଁ କହୁଛି, ବଟ୍ ଯଦି ମାନେ ଯାଇ ହିଁ ହେଉନି ଆଗକୁ, ଦୁଇଥର ଦେଖି ସାରିଲା ପରେ ଭିଡ଼ିଓ, ଦେନ୍ ମୋତେ ଜଣେଇବେ, ନିହାତି ମୁଁ ସେ ଜିନିଷ ଉପରେ କାମ କରିବି। ତ ସେ ଜିନିଷ ଏଠି କଥା କୁହାଗଲା। ତ ଜାଣିପାରେ ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍ର କାମ କ'ଣ, ବହୁତ ଇମ୍ପୋର୍ଟାଣ୍ଟ କାମ। ଯେତିକି ଆମେ ଜିନିଷ ଭାବନ୍ତି ନା ଅକ୍ଷାଂଶ ଦ୍ରାଘିମାରେ, ରାଇଟ୍? ଦେଖନ୍ତୁ ସେ ଜିନିଷ ମାନେ କେତେ ଟାଇମ୍ ଜୋନ୍ ଅଛି ଦୁନିଆରେ, ଦୁନିଆରେ କେତେ ଟାଇମ୍ ଜୋନ୍ ଅଛି, ଓକେ, ଟାଇମ୍ ଜୋନ୍। ତ ଆମ ଟାଇମ୍ ଜୋନ୍ କୋଉଟା? ଆମ ଟାଇମ୍ ଜୋନ୍ ହେଉଛି ଏଇଟା, ରାଇଟ୍? ଏଠି 5 ଘଣ୍ଟା ଆମେ ଆଗରେ ଅଛନ୍ତି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଗ୍ରୀନୱିଚ୍ ଲାଇନ୍, ଏଇଟା ହେଉଛି ଗ୍ରୀନୱିଚ୍ ଲାଇନ୍ ଏଇଟା, ରାଇଟ୍? ଏଇଟା ହେଉଛି ଗ୍ରୀନୱିଚ୍ ଲାଇନ୍, ଫାଇନ୍। ତ ଗ୍ରୀନୱିଚ୍ ଲାଇନ୍ରୁ ଆମେ କେତେ ଘଣ୍ଟା ଆଗରେ ଅଛନ୍ତି? 5.5 ଘଣ୍ଟା ଆଗରେ ଅଛନ୍ତି। କାହିଁକିନା ଏଇ ଲାଇନ୍ଟାକୁ ଆମେ ଆମ ଟାଇମ୍ ପାଇଁ ମାନି ଚାଲିଛନ୍ତି। ଏଇଟା ହେଉଛି କେତେ? 82 degree half, 82 ହାଫ୍କୁ ଆମେ ଆମର ଟାଇମ୍ ଲାଇନ୍ ମାନୁଛନ୍ତି। ତାମାନେ ଏଇଠି ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ସେଇ ଟାଇମ୍ଟାକୁ ଆମେ ସୂର୍ଯ୍ୟୋଦୟ ଟାଇମ୍ କହିବା, ଏଇଠି ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ ସେଇ ଟାଇମ୍ଟାକୁ ସୂର୍ଯ୍ୟାସ୍ତ କହିବା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ଆମ ଇଣ୍ଡିଆରେ ଜାଣିଛନ୍ତି? ପ୍ରୋବ୍ଲେମ୍ ହେଉଛି ଏଇ ଜାଗାରୁ ଏଇ ଜାଗା ଭିତରେ ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ ହେଉଛି 30 ଡିଗ୍ରୀ। କେତେ? 30 ଡିଗ୍ରୀ, ସରି, ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ 30 ଡିଗ୍ରୀ। ମାନେ ଏଇ ଜାଗାରେ ସକାଳେ ଯଦି 4ଟା ବେଳେ ସୂର୍ଯ୍ୟୋଦୟ ହେଉଛି, ରାଇଟ୍, କିମ୍ବା ଏଇ ଜାଗାରେ ସକାଳେ ଯଦି 6ଟା ବେଳେ ସୂର୍ଯ୍ୟୋଦୟ ହେଉଛି, ତାହେଲେ ଏପଟେ ଗୁଜୁରାଟ ବେଳକୁ 8ଟା ବେଳକୁ ସୂର୍ଯ୍ୟୋଦୟ ହେଉଥିବ, 8ଟା ବେଳକୁ ସୂର୍ଯ୍ୟୋଦୟ ହେଉଥିବ। କିନ୍ତୁ ଏଇଠି ବି ଲୋକଙ୍କର ସକାଳଟା 6ଟା ବେଳେ, ଘଣ୍ଟାଟା 6ଟା ବାଜିଥିବ, ଏଠି ବି 6ଟା ହିଁ ବାଜିଥିବ। ସେମାନେ କ'ଣ ଦେଖନ୍ତୁ, ଆଜ୍ଞା ମୁଁ ଆଉଥରେ କହୁଛି, ତାମାନେ ମୁଁ କହିବା ବିଷୟରେ ସୂର୍ଯ୍ୟ ଉଦୟ ଟାଇମ୍ଟାକୁ ଗୋଟେ ଟାଇମ୍ ଜୋନ୍ ହିସାବରେ ଡିସାଇଡ୍ କରାହେଇଛି। ଓକେ, ତ କ'ଣ କଲେ ଏଠି ଧରାଯାଉ 30 ଡିଗ୍ରୀ ଡିଫରେନ୍ସ ରହୁଛି, ତାମାନେ ଏଠି ସନ୍ଧ୍ୟା ଟାଇମ୍ ହେଉଛି 6ଟା ବେଳ, ଏଠି ସନ୍ଧ୍ୟା ଟାଇମ୍ ହେବ 8ଟା ବେଳ, ତାମାନେ ଏଠି 8ଟାରେ ସୂର୍ଯ୍ୟାସ୍ତ ହେବ, ରାଇଟ୍? ତ ଆମର ତ ହାବିଟ୍ ନାହିଁ ଜିନିଷ, ରାଇଟ୍? ଇଣ୍ଡିଆରେ ନା ଲୋକ ବାରମ୍ବାର ଘଣ୍ଟା ଚେଞ୍ଜ କରିପାରିବେନି। ଧରାଯାଉ ତମେ ମାନେ ସେତିକି ଆମେ ମାନେ ଅପଡେଟେଡ୍ ନୁହନ୍ତି, ଆଉ ଏତେ ଗୋଟେ ଡାଇଭର୍ସିଫିକେସନ୍ ରହୁଛି ନା, ଆମେ ଘଣ୍ଟା ବାରମ୍ବାର ଚେଞ୍ଜ କରିପାରିବାନି। ଧରାଯାଉ ଆମେ ହଠାତ୍ କି ଏଇ ଜାଗାରୁ ଏଇ ଜାଗାକୁ ଆସିଲେ, ତ ଆମକୁ 2 ଘଣ୍ଟା ଘଣ୍ଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ରାଇଟ୍? 2 ଘଣ୍ଟା ଆମ ଘଣ୍ଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ନା ଆମ ଘଣ୍ଟାରେ 8ଟା ବେଳକୁ ରାତି ହେବ, ଓକେ, 9ଟା ବେଳକୁ ରାତି ହେଉଥିବ। ଯେମିତିକି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଆମେ ଏଠି ଘଣ୍ଟା ପିନ୍ଧିଛନ୍ତି, ଆମର ରାତି ଦିନ କେତେଟା ବାଜିଛି? ଦିନ ବାଜିଛି ସକାଳ 6ଟା ହେଇଛି, ରାଇଟ୍? ତା ପରଦିନ ତମେ ଯାଇକି ୟୁକେରେ ପହଞ୍ଚିଗଲ, ତମ ଘଣ୍ଟା ଆଉ ତମେ ଚେଞ୍ଜ କରିନ, ଟାଇମ୍କୁ ଚେଞ୍ଜ କରିନ, ଓକେ? ତମ ଘଣ୍ଟାରେ ବାଜୁଥିବ ସକାଳ 6ଟା, ଓକେ, କିନ୍ତୁ ରାତି ହେଇଥିବ 12ଟା। ସେ ଯେଉଁ ଘଣ୍ଟା ଚେଞ୍ଜ କଥା ଷ୍ଟୋରି ଥାଏ ନା, ରାଇଟ୍, ସେଇ ଜିନିଷ କଥା କୁହାହେଉଛି ଏଠି, ଓକେ। ତ ଏଇଟା କିଛିଟା ବେସିକ୍ ଜିନିଷ ଥିଲା। ତ ଇଷ୍ଟ ଟୁ ୱେଷ୍ଟ ଜିନିଷ କହିଲି, ସନ୍ କଥା କହିଲି, ଆର୍ଥ କଥା କହିଲି, କାଲକୁଲେସନ୍ ତ ଆମେ ମାନେ ଦେଖିଲେ, ରାଇଟ୍? କାଲକୁଲେସନ୍ ଦେଖିଲେ। ତ ସେଇଥିପାଇଁ ଯଦି ଜଣେ କହିଲା, ରାଇଟ୍, ଯଦି ଜଣେ କହୁଛି ଯେ ୟାର ଲୋକେସନ୍ ହେଉଛି, ଲଙ୍ଗିଟ୍ୟୁଡନାଲ ଲୋକେସନ୍ ହେଉଛି ଏତିକି, ତାର ଲଙ୍ଗିଟ୍ୟୁଡନାଲ ଲୋକେସନ୍ ହେଉଛି ଏତିକି, ତ ତାହେଲେ ୟାଙ୍କ ଭିତରେ କେତେ ମାନେ ଟାଇମ୍ ଡିଫରେନ୍ସ କେତେ ରହୁଛି? ଟାଇମ୍ ଡିଫରେନ୍ସ କେତେ ରହୁଛି? ଇଣ୍ଟୁ 4 କରିଦେବେ ଆପଣ, ସେଇ ହିସାବରେ ଜିନିଷ ପାଇଯିବେ ଟାଇମ୍। ଓକେ, ଇଣ୍ଟୁ 4 କରିଦେବେ, ଟାଇମ୍ ପାଇଯିବେ। ଟାଇମ୍କୁ ମୁଁ ଥରେ ଆଉ ଥରେ ଆଗ ପଛ କରିକି ଜିନିଷ କରିବି, ମୁଁ ଦେଖାଉଛି ସେ ଜିନିଷ। ଇଣ୍ଡିଆରେ ଦେଖନ୍ତୁ, ଇଣ୍ଡିଆର ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ କେତେ? 68 ଡିଗ୍ରୀ ଇଷ୍ଟରୁ 97 ଡିଗ୍ରୀ ୱେଷ୍ଟ। ମୁଁ ଏଠି ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍ର ଆଉ ଗୋଟେ ଦୁଇଟା ଜିନିଷ କହିଦେଉଛି, ଦେଖନ୍ତୁ ଥରେ। ଏଇ ଯେଉଁ ଇଷ୍ଟ ଜିନିଷ ରହୁଛି ନା, ଆକୁ କେମିତି ଆମେ କରିବା? ଏଇଟା ହେଉଛି ପୃଥିବୀ, ଓକେ, ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ଇକ୍ୱେଟର, ଓକେ, ଇକ୍ୱେଟର ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ। ତାମାନେ ଆମେ ଇକ୍ୱେଟର ଯେତେ ଉପରକୁ ଯିବା ନା, ଆମେ ତ କ'ଣ କହିବା? 25 degree north, right, 27 degree south, ଏମିତି କହିବା ପୋଜିସନକୁ କହିଲେ। ସେମିତି ଆମେ ଯେତେବେଳେ ଲଙ୍ଗିଟ୍ୟୁଡ୍ କଥା ଦେଖୁଛନ୍ତି, ଓକେ, ଲଙ୍ଗିଟ୍ୟୁଡ୍ କଥା ଦେଖୁଛନ୍ତି, ତାହେଲେ ଆମେ କ'ଣ କହିବା? 28 ଡିଗ୍ରୀ ଇଷ୍ଟ। ଏଟା ହେଉଛି ଇଷ୍ଟ, ଏଟା ହେଉଛି ୱେଷ୍ଟ, ଏଟା ହେଉଛି ନର୍ଥ, ଏଟା ହେଉଛି ସାଉଥ। ତ ଆମେ ଯଦି ଏଇ ଲୋକେସନଟା କହୁଛନ୍ତି ନା, ଏଇ ଲୋକେସନଟା କହୁଛନ୍ତି, ତାହେଲେ ଲୋକେସନଟା କେତେ ହେବ? 23 degree half north and ଏଇଠି ଯଦି ଆମେ ୟାକୁ ମାନୁଛନ୍ତି, ଏଇଟା ଗ୍ରୀନୱିଚ୍ ଲାଇନ୍, ତାହେଲେ ଏଇଟା ଆମେ ମାନୁଛନ୍ତି ଧରାଯାଉ 70 ଡିଗ୍ରୀ ମାନୁଛନ୍ତି, 70 ଡିଗ୍ରୀ ମାନୁଛନ୍ତି ଆଣ୍ଡ 70 ଡିଗ୍ରୀ ଇଷ୍ଟ, କାରଣ ଏଇଟା ଇଷ୍ଟ ପଟେ ଅଛି ଏଇ ଲଙ୍ଗିଟ୍ୟୁଡ଼ଟା। ଆଣ୍ଡ ଏଇ ଯେଉଁ ପାରାଲାଲ ଅଫ୍ ଲାଟିଟ୍ୟୁଡ଼ଟା କେଉଁଠି ଅଛି? ନର୍ଥରେ ଅଛି। ତ ଆକୁ ଆମେ ଯଦି ଦେଖିବା ଏଟା, ତାହେଲେ କ'ଣ ହେଲା? ଇଷ୍ଟ ଆଉ ନର୍ଥ। ଯେତେବେଳେ ଆମେ ଲୋକେସନ୍ ଦେଖିବା ନା, ରାଇଟ୍, ଇଣ୍ଡିଆର ଲୋକେସନ୍ ବି ସେମିତି ହିଁ କାଉଣ୍ଟ ହୁଏ। ବୁଝିପାରିଲେ ମୋ ଜିନିଷ? ଇଷ୍ଟ ଆଉ ନର୍ଥ କେମିତି କାଉଣ୍ଟ ହେଉଛି, ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼। ଓକେ, ତ ସେଇ ଜିନିଷଟି କୁହାହେଉଛି ଆମର ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ କେତେ? 68 ଡିଗ୍ରୀ ଇଷ୍ଟରୁ 97 degree east, 68 degree ଇଷ୍ଟରୁ 97 degree east। କିନ୍ତୁ ଯେହେତୁ ଆମର ଏଠି 30 ଡିଗ୍ରୀ ଭାରିଏସନ୍ ରହୁଛି, 30 ଡିଗ୍ରୀ ଭାରିଏସନ୍ ମାନେ 2 ଘଣ୍ଟା, 2 ଆୱାର୍ସର ଭାରିଏସନ୍ ରହିବ। ଏଠି ସକାଳ 6ଟା ହେଇଥିଲେ, ଏଠି ସକାଳ 6ଟାରେ ସୂର୍ଯ୍ୟୋଦୟ ହେଲେ ଏଇଠି ସକାଳ 8ଟାରେ ସୂର୍ଯ୍ୟୋଦୟ ହେବ। Getting my point? ଏଠି ସନ୍ଧ୍ୟା ଯଦି 6ଟାରେ ହେଉଛି, ଏଠି ସନ୍ଧ୍ୟା 8ଟାରେ ହେବ, ରାଇଟ୍? ତ ଆମେ କାହିଁକି ଆମର ଟାଇମ୍ ଜୋନ୍କୁ ଅଲଗା କରୁନାହାନ୍ତି? Because ଏତେ ବଡ଼ କଣ୍ଟ୍ରି ଭିତରେ ଡାଇଭର୍ସିଫିକେସନ୍ ବହୁତ ଜିନିଷ ଅଛି, ପ୍ରୋବ୍ଲେମ୍ ଲୋକ ବହୁତ ଫେସ୍ କରିବେ। ତାହେଲେ ଆମେ କେଉଁ ଟାଇମ୍ଟାକୁ ମାନୁଛନ୍ତି ଆକ୍ଚୁଆଲି, କେଉଁ ଲଙ୍ଗିଟ୍ୟୁଡ୍ ଟାଇମ୍କୁ ମାନୁଛନ୍ତି? ଆମେ ଗୋଟେ ମିଡ୍ ଲଙ୍ଗିଟ୍ୟୁଡ୍ କ୍ରିଏଟ୍ କରିଦେଇଛନ୍ତି, ତାକୁ 82 ଡିଗ୍ରୀ ହାଫ୍ କୁହାହେଉଛି। ବୁଝିପାରିଲେ? 82 ଡିଗ୍ରୀ ହାଫ୍ କେତେ ରହୁଛି ତାହେଲେ? ପାଖାପାଖି 15 ଡିଗ୍ରୀର ଡିଫରେନ୍ସ ଆମେ ରଖିଲେ, ରାଇଟ୍? 68 2 70, 10 80, 2 82, 12 2 14 ହାଫ୍। ଆମେ ଏଠି 14 ହାଫ୍ ଡିଗ୍ରୀକୁ କ'ଣ କଲେ? ଗୋଟେ ମିଡ୍ ଲାଇନ୍ କରିଦେଲେ। ଲାଇନ୍ କରିକି କହିଲେ ଯେ 82 ଡିଗ୍ରୀ ହାଫ୍ର ଯାହା ବି ଟାଇମ୍ ରହିବ, ସେ ଟାଇମ୍ ହିସାବରେ ଆମେ ଇଣ୍ଡିଆରେ ଚଳିବା। ବୁଝିହେଲା କଥା? ବୁଝିହେଲା? ତ ଏଇଟା ଥିଲା ଟୋଟାଲ ଷ୍ଟୋରି। ଲୋକାଲ ଟାଇମ୍ ଯାହା ବି ଆମେ ଜିନିଷ ଦେଖିଲେ, ସେସବୁ ଜିନିଷଟି ମେନସନ୍ କରାହେଇଛି। ଓକେ, ତ କ୍ୱେଶ୍ଚିନ୍ ସେଟା କିଛିଟା ଅଛି। NCERT question May ବି ଲାଗୁଥାଇପାରେ, NCERT question ଆମେ କ'ଣ କରିବୁ, ବଟ୍ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଓକେ, କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, ଯଦି ପ୍ରୋବ୍ଲେମ୍ ହେଲା କାହାର ଜଣେଇବେ। ଟ୍ରୁ ସେପ୍ ଅଫ୍ ଗ୍ଲୋବ୍ କ'ଣ, ଆର୍ଥ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ପଢ଼ା ହେଉଛି ନା, କେତେ ସମୟ ଲାଗିବ? 3-4 minute, 5 minute maximum to hard to hard ଲାଗିବ। କିନ୍ତୁ ଏଇଥିରୁ ବି ଏମିତି କିଛି କ୍ୱେଶ୍ଚିନ୍ ଥିବ ଯେଉଁ ଜିନିଷ କି ଆମକୁ ମାଇଣ୍ଡକୁ ମାନେ ଉଦୟ କରିବାରେ ହେଲ୍ପ କରିବ, ଯେଉଁଟା ଆମେ କହନ୍ତି ନା, ମାନେ ଆୱେକ୍ ଯେଉଁଟା କହନ୍ତି, ଉଠିଯିବା ଆମେ ପଢ଼ିଲେ ଜିନିଷ ବୁଝିପାରିବା ଜିନିଷ। ଏଗେନ୍ ମୁଁ ଯାହା ପଢ଼ଉଛି ସମରି କେବେ ବି ସଫିସିଏଣ୍ଟ ନୁହଁ। ଓକେ, ଆମେ ଲାଇନ୍ ବାଇ ଲାଇନ୍ ତ ଯାଉଛନ୍ତି, କିନ୍ତୁ ଗୋଟେ କଥା ଏଠି ମୁଁ କହିବି ଯେ ଯେଉଁମାନେ ବି କଣ୍ଟେଣ୍ଟ ଦେଖୁଛନ୍ତି, ଗୋଟେ କାମ କରିବେ, ଆଉ ଥରେ ବୁକ୍ ପଢ଼ିବେ। କଣ୍ଟେଣ୍ଟ ଦେଖି ସାରିଲେ କ୍ୱିକଲି ଥରେ ବୁକ୍କୁ ଆଡ଼େଇ ନେବେ, ଯାହା ଆମେ ପଢ଼ିଲୁ ସେ ଜିନିଷ ବୁଝି ହେଉଛି ନା ନାହିଁ। ଲାଭ କ'ଣ ହେବ? ଗୋଟେ ଦୁଇଟା ଲାଭ ହେବ। ପ୍ରଥମ ଲାଭ ହେଉଛି ଯେ ବହିଟା ନିଜେ ପଢ଼ିଲା ଭଳିଆ ଫିଲ୍ ଆସିବ। ଦ୍ୱିତୀୟ କଥା, ସାଙ୍ଗେ ସାଙ୍ଗେ ଯେତେବେଳେ ପଢ଼ି ସାରିଲେ କଣ୍ଟେଣ୍ଟ ଭିଡ଼ିଓରୁ ସେମ୍ ଜିନିଷକୁ ଯେତେବେଳେ ବହି ପଢ଼ିବାକୁ ଆମେ ଚେଷ୍ଟା କରିବା, କେତେ ସମୟ ଲାଗିବ? ଯେଉଁ ଜିନିଷ ପ୍ରଥମ ଥର ପାଇଁ ପଢ଼ିଥିଲେ ଆମକୁ ଅଧଘଣ୍ଟା ଲାଗିଥାନ୍ତା, ଏଠି 5 ମିନିଟ୍ ଲାଗିବ। ବିଲିଭ୍ ମି, 5 ମିନିଟ୍ ଲାଗିବ। ବଟ୍ ସେଇ ଜିନିଷକୁ ଯଦି ଆଜି ପଢ଼ିବିନି କହିକି କାଲି ପଢ଼ିବି କରିଦେବେ, ପୁଣି ସେଇ ସେମ୍ ଅଧଘଣ୍ଟା ଲାଗିବ। କାହିଁକି ନା ଆଜିର ଯେଉଁ ମେମୋରି କାଲିକି ଟିକେ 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 ଝାପ୍ସା ହେଇଯାଏ। ଆଜିର ଯେଉଁ ମେମୋରି କାଲିକି ଟିକେ ଟିକେ ଝାପ୍ସା ହେଇଯାଏ। ତିନିଟା କାମ କରିବେ। ଆଜିର ଭିଡ଼ିଓ ଆଜି ଦେଖିଲେ ସମସ୍ତେ, ଦେଖିସାରିଲ? ହଁ ସାର୍, ଦେଖିସାରିଲୁ। ଦେନ୍ ବୁକ୍ ଓପନ୍ କରିବେ, 5ରୁ 10 ମିନିଟ୍ ସେ ବୁକ୍କୁ ଓପନ୍ କରିକି ଦେଖିବେ ଯାହା ପଢ଼ା ହେଲା ସବୁ ସମାନ ଅଛି ନା ନାହିଁ। ଭୁଲ ପଢ଼େଇଲେ କି ସାର୍? ଓକେ, ଚେକ୍ ସରିଲା। ଦେନ୍ ରାତିରେ ଶୋଇଲା ପୂର୍ବରୁ ମନେ ପକେଇବେ। ଆଚ୍ଛା, ସମସ୍ତେ ମନେ ପକେଇବ, ଆଚ୍ଛା ଏଇ ଟାଇମ୍ଟା ଏମିତି ପଢ଼ା ହେଇଥିଲା, ଲାଟିଟ୍ୟୁଡ୍ ପଢ଼ା ହେଲା, ଲଙ୍ଗିଟ୍ୟୁଡ୍ ପଢ଼ା ହେଲା, ଟାଇମ୍ ପଢ଼ାଗଲା, ପାରାଲାଲ୍ସ ଅଫ୍ ଲାଟିଟ୍ୟୁଡ୍ ପଢ଼ାଗଲା ଆଣ୍ଡ ପ୍ରାଇମ୍ ମେରିଡ଼ିଆନ୍ ପଢ଼ାଗଲା। ଦେନ୍ ତା ସହିତ ଗ୍ରୀନୱିଚ୍ ଲାଇନ୍ କ'ଣ ଗୋଟେ ସାର୍ କହିଲେ, ଗ୍ରୀନୱିଚ୍ ଲାଇନ୍ ଯେଉଁ ଟାଇମ୍ଟାକୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ମାନୁଛନ୍ତି। ଦେନ୍ ଆଉ କ'ଣ ରହିଲା? ଦେନ୍ ଆଉ ରହିଲା ଯେ ଆମ ଗ୍ଲୋବ୍ ଯଦି ଏତିକି ଡିଗ୍ରୀ ହେଉଛି, ତାହେଲେ ଆମେ ଟାଇମ୍ ଡିଫରେନ୍ସ କେମିତି ଜାଣିବା? ସେ ଟାଇମ୍ ଡିଫରେନ୍ସ କଥା ସାର୍ କହିଲେ। ଆଉ କ'ଣ କହିଲେ? ଆଉ କ'ଣ କହିଲେ? ରିମାଇଣ୍ଡ କରିବାର ଅଛି। ଦି ଥର ପଢ଼ି ସାରିଲା ପରେ ଆଉ ମାନେ ରିମାଇଣ୍ଡ କରିବାରେ କୌଣସି ଜିନିଷ ପ୍ରୋବ୍ଲେମ୍ ହେବ ନାହିଁ। ସେଇଥିପାଇଁ NCERT ବାରମ୍ବାର ପଢ଼ି ହେବନି, କିନ୍ତୁ ଯେଉଁ ଥରଟା ପଢ଼ିବା ବେଷ୍ଟ କରିକି ପଢ଼ିବା, ଦ ଏଣ୍ଡ ହେଇଯିବ ଜିନିଷର। ଏଗେନ୍ ମୁଁ ଆଉଥରେ ଗୋଟେ ଜିନିଷ କହିବି, NCERT ରୁ କ୍ୱେଶ୍ଚିନ୍ ଆସୁଛି, ଜିଓଗ୍ରାଫି NCERT ରୁ, ଅଲଗା NCERT ରୁ କ୍ୱେଶ୍ଚିନ୍ ଡାଇରେକ୍ଟଲି ନ ଆସିପାରେ, କିନ୍ତୁ ଜିଓଗ୍ରାଫି NCERT ରୁ ହିଁ କ୍ୱେଶ୍ଚିନ୍ ଆସୁଛି, କାହିଁକି ନା ଜିଓଗ୍ରାଫି NCERT ହେଉଛି ହୋଲ୍ ସୋଲ୍ ଅଥରିଟି ଜିଓଗ୍ରାଫିର। ଓକେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପ୍ରିଭିୟସ୍ ଇୟର କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା UPSC ଆଉ OPSC ରେ, ସେ ଜିନିଷ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସୁଛି 2-3 ଦିନ ଭିତରେ, ମାନେ 2-3ଟା କ୍ଲାସ୍ ଭିତରେ। ଆଣ୍ଡ ତା ସହିତ ଆସିଗଲା ନୋଟିଫିକେସନ୍ ବି ଆସିଗଲା, UPSC pattern ହିଁ ଆମର OPSC syllabus ଆସିଗଲାଣି। ତ ସେଇଥିପାଇଁ ଆମେ UPSC କ୍ୱେଶ୍ଚିନ୍କୁ ବି ପ୍ରାକ୍ଟିସ୍ କରିବା। ଆଣ୍ଡ ତା ସହିତ କ୍ୱେଶ୍ଚିନ୍ କରିବାର ଆଉ ଗୋଟେ କାରଣ ହେଉଛି, ଏଇଥର OPSC prelims ଯେଉଁ ଏକ୍ଜାମ୍ କିଛି ଦିନ ତଳେ ହେଇଛି, ସେଥିରେ UPSC ର କ୍ୱେଶ୍ଚିନ୍ ରିପିଟ୍ ହେଇଛି। ତ ବହୁତ କିଛି ଫ୍ୟାକ୍ଟରକୁ ଦେଖିକି UPSC OPSC ର ସବୁ ଜିନିଷକୁ ଆମେ ଏକାଠି କରିବା, କ୍ୱେଶ୍ଚିନ୍କୁ ଆଉ ଥରେ ଦେଖିବା ଯେ ପ୍ରିଲିମ୍ସରେ କେମିତିଆ କ୍ୱେଶ୍ଚିନ୍ ଆସିଛି। ମୁଁ କାହିଁକି କ୍ୱେଶ୍ଚିନ୍ ଆଣୁନି ନା, ଷ୍ଟାର୍ଟିଂରୁ କ୍ୱେଶ୍ଚିନ୍ ଦେଖିଲେ ବି କିଛିଟା କନଫ୍ୟୁଜନ୍ ରହିବ। କିଛିଟା କଣ୍ଟେଣ୍ଟ ପଢ଼େଇଦେବି 5-7ଟା କ୍ଲାସ୍, ତାପରେ କ୍ୱେଶ୍ଚିନ୍ ଆଣିକି ଦେଖିବି, ଦେଖ ଏମିତିଆ କ୍ୱେଶ୍ଚିନ୍ ଆସିଥିଲା, ଓକେ, ଏମିତିଆ କ୍ୱେଶ୍ଚିନ୍ ଆସିଥିଲା। ଇଭିନ୍ if 6 class geography ଏନସିଇଆରଟିରୁ ବି କ୍ୱେଶ୍ଚିନ୍ ଆସିଛି। ତ ସେ ଜିନିଷ ଆମେ ଯେତେବେଳେ ଦେଖିବା ତାକୁ ବୁଝିପାରିବା। ଆଣ୍ଡ ସିଲାବସ୍ ଆନାଲିସିସ୍ର ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, ତାକୁ ବି ଆପଣମାନେ ଦେଖିପାରିବେ। ତ I Hope class ଭଲ ଲାଗିଥିବ। ଏଗେନ୍ ଯଦି କିଛି ଇସ୍ୟୁଜ୍ ରହୁଛି, ସେ ସମ୍ଭବର ଗ୍ରୁପ୍ରେ ଆପଣମାନେ ମେସେଜ୍ କରନ୍ତୁ, ସାର୍ ଏଇଟା ପ୍ରୋବ୍ଲେମ୍ ହେଇଛି, ଆମେ ପୁଣି ତାକୁ ଆଉଥରେ ଦେଖିବା, ଆଉଥରେ ସଲ୍ଭ କରିବା। So thank you, thank you all of you. Question ମୁଁ ଆଉଥରେ ଦେଖେଇ ଦେଉଛି, ସ୍କ୍ରିନଶଟ୍ ନେଇକି ଆନ୍ସର କରିପାରିବେ, ରାଇଟ୍? ନହେଲେ ପଜ୍ କରିକି ସମସ୍ତେ ଆନ୍ସର କର, ପଜ୍ କରିକି ଆନ୍ସର କର। ତାପରେ ଏଠି ଏକ କିଛିଟା କ୍ୱେଶ୍ଚିନ୍ ରହିଲା, ରାଇଟ୍? ଯାହା ତାପରେ ଆମେ କାଲି କ୍ଲାସ୍ ଯୋଉଟା ପଢ଼ିବା, ମୋସନ୍ ଅଫ୍ the earth ପଢ଼ିବା। ମୋସନ୍ ଅଫ୍ the ଆର୍ଥରେ ଆମେ କ'ଣ କ'ଣ ପଢ଼ିବା? Rotation, revolution, summer solstice and winter solstice, ଯେଉଁ ନେକ୍ସଟ କ୍ଲାସ୍ ରହିବ। ଏବେଠୁ ଧୀରେ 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 ରେଗୁଲାର କ୍ଲାସେସ୍ ଆସିବା ଆପଣମାନଙ୍କର ଷ୍ଟାର୍ଟ ହେବ। So thank you, thank you all of you. This is your platform Edugyan. This is your educator Shakti Prasad signing off the session. Bye bye. Jai Hind, Jai Odisha. Be happy, spread happiness, be positive. Have a great day all of you. Tata.